ନମସ୍କାର ପିଲାମାନେ ଏବଂ welcome to my Sunday Teacher YouTube ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ OSSSC, RI, RI, Amin, SFS, ICDS, forest guard, forester ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ମ୍ୟାଥ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଯାହା ଏଥର ପରୀକ୍ଷାରେ 99% ପଡ଼ିବାର ସମ୍ଭାବନା ରହିଛି। ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ये रहा आपके ସ୍କ୍ରିନ୍ पर ପ୍ରଥମ କ୍ୱେଶ୍ଚନ୍। ପିଲାମାନେ, କ୍ୱେଶ୍ଚନ୍ର ଆନ୍ସର୍ କରିବା ପୂର୍ବରୁ ଆପଣମାନେ ପ୍ରଥମେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ। ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଦେବାରେ ଆପଣଙ୍କ ପାଖରେ କୌଣସି ଅସୁବିଧା କ୍ରିଏଟ୍ ହେବ ନାହିଁ ଏବଂ ସହଜରେ ଆପଣ ଆନ୍ସର୍ ଦେଇପାରିବେ। ତାହେଲେ ପ୍ରଥମ କ୍ୱେଶ୍ଚନ୍ଟିକୁ କରିବା। ଏଠାରେ ଲେଖା ଅଛି, "Find the least value of star for which the number 8550*1 is divisible by 3." 8550*1 ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜିତ ହୋଇପାରେ, ତେବେ ଷ୍ଟାରର ସର୍ବନିମ୍ନ ମୂଲ୍ୟ କେତେ? ଏଇ ଯେ ଷ୍ଟାର ଜାଗାରେ କେତେ ପକାଇଲେ ଆମର ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହୁଏ? ତାହେଲେ ପିଲାମାନେ, 3ର ବିଭାଜ୍ୟତା ନିୟମ ତ ସମସ୍ତେ ଜାଣିଥିବେ। 3ର ବିଭାଜ୍ୟତା ନିୟମ ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହୋଇଥିବ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ଆମେ ପ୍ରଥମେ ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ସମଷ୍ଟି କରିବା, ସରି, ସଂଖ୍ୟାଟିକୁ ସମଷ୍ଟି କରିବା। ତାହେଲେ ସଂଖ୍ୟାର ସମଷ୍ଟି 8 + 5 + 5 + 0 + 1। ତାହେଲେ କେତେ ହେଲା ପିଲାମାନେ? 5 5 10, 10 1 11, 11ରେ 8 ମିଶିଲେ 19 ହେଉଛି। ତାହେଲେ 19ରେ ଆଉ କେତେ ଯୋଗ କଲେ ଯାହା 3ଙ୍କ ପଣିଖାରେ ଥିବ ବା 3ର ଗୁଣିତକ ହେଇଥିବ? ତାହେଲେ ପିଲାମାନେ, ଏଥିରେ ଆମେ ଯଦି 2 ମିଶାଇବା, କେତେ ହେବ ପିଲାମାନେ? 21 ହେବ। ତାହେଲେ ପିଲାମାନେ କୁହ ତ, 21 ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ନା ବା 3ଙ୍କ ପଣିଖାରେ ଅଛି କି ନାହିଁ? ହଁ, ଅଛି। 3 ଶତାଙ୍ଗ 21। ତାହେଲେ ଆମେ କେତେ ଯୋଗ କଲେ? ଏଥିରେ ଆମେ କେତେ ଯୋଗ କଲେ? 2 ଯୋଗ କଲେ। ତାହେଲେ ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ତାହେଲେ ଏହି ଷ୍ଟାର ଜାଗାରେ 3, ସରି, 2 ମିଶିଲେ ଆମର ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 2. If a to the power, sorry, if 2 to the power a equal to 64, then find the value of 2 to the power a minus 3. ଯଦି 2 to the power a equal to 64 ହୁଏ, ତେବେ 2 to the power a minus 3ର ମୂଲ୍ୟ କେତେ? ବହୁତ ଇଜି। ତ ଚାଲନ୍ତୁ ପିଲାମାନେ, ଏହାର କ୍ୱେଶ୍ଚନର ଆନ୍ସରକୁ ବାହାର କରିବା। ଆମେ ଲେଖିପାରିବା କି 2 to the power a equal to 64କୁ ମୁଁ 2 2 2 2 2 2 କରି ଗୁଣନ କରିବି। 2 2 ଦଣେ 4, 4 ଦଣେ 8, 8 ଦଣେ 16, 16 ଦଣେ 32, 32 ଦଣେ 64। ହଁ କି ନା ପିଲା? ତାହେଲେ 2 to the power a equal to, ଏଠାରେ କେତେଟା 2 ଅଛି? 1, 2, 3, 4, 5, 6। ତାହେଲେ 2 to the power 6। ତାହେଲେ ଏର ମୂଲ୍ୟ କେତେ ହେଲା ପିଲାମାନେ? 6। ବୁଝିପାରୁଛ? ଏର ମୂଲ୍ୟ ଆମର ବାହାରିଲା 6। ତାହେଲେ ଏ is equal to 6। ଏବେ କ୍ୱେଶ୍ଚନର ଆନ୍ସରକୁ ବାହାର କରିବା। କ୍ୱେଶ୍ଚନରେ ଅଛି 2 to the power a minus 3। ତାହେଲେ 2 to the power ଏ ଜାଗାରେ ମୁଁ କ'ଣ ଲେଖିବି?
2 to the power, ଏ ଜାଗାରେ ମୁଁ 6 ଲେଖିବି, କାରଣ ଏର ମୂଲ୍ୟ ହେଉଛି 6 ଆଉ ମାଇନସ୍ 3। ତାହେଲେ କେତେ ହେଲା ପିଲାମାନେ? 2 ଟୁ the power କେତେ ଲେଖିବି? 3 ଲେଖିବି। ହଁ, 2 to the power 3 କେତେ ହେଉଛି? 2କୁ 3ଟା ଗୁଣିବା, 3 ଥର ଗୁଣିବା, 2 2 2, 2 ଦୁଣେ 4, 4 ଦୁଣେ 8। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ 8। ତାହେଲେ ଅପସନ୍ କ'ଣ ହେବ? ଡି ହେବ ସଠିକ୍ ଆନ୍ସର୍, 8। ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 3। ପିଲାମାନେ, ଯଦି କ୍ୱେଶ୍ଚନଟିର ଆନ୍ସର୍ ବୁଝି ହେଉନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେହି ଭିଡ଼ିଓ ବା ସେହି ନମ୍ବର ସ୍ପେଶାଲି ଉପରେ ମୁଁ ଡିସ୍କସ୍ କରିବି ଏବଂ ଭିଡ଼ିଓ ତିଆରି କରିବି। ଏବେ 3 ନମ୍ବରକୁ ଦେଖିବା। Find 8% of 625. 625ର 8 ଶତକଡ଼ା କେତେ? ବହୁତ ଇଜି। ତ ଚାଲନ୍ତୁ ଏହାର ଆନ୍ସର୍ଟିକୁ ବାହାର କରିବା। 625ର କେତେ ପରସେଣ୍ଟ ପିଲାମାନେ? 8%। 8%କୁ ମୁଁ ଲେଖିପାରିବି 8 ବିଭକ୍ତକ 100। ତାର 5ରେ କ୍ୟାନସଲ୍ କରନ୍ତୁ ପିଲାମାନେ। 5 ଦଣେ 10, ଏଠି 0, 5 କେ 5, 1 ଆସିଲା, 5 ଦଣେ 10, 5 ପଞ୍ଚାଙ୍ଗ 25। ପୁଣି 5ରେ କ୍ୟାନସଲ୍ କର। 5 20, 5 ଦଣେ 10, 5 ଦଣେ 10, 5 ପଞ୍ଚାଙ୍ଗ 25। ଏବଂ 8 ଆଉ 4କୁ, 4 କେ 4, 4 ଦଣେ 8, 8 ଆଉ 4କୁ ଆମେ କ୍ୟାନସଲ୍ କଲେ 4ରେ, ତାହେଲେ ଆଉ ବଞ୍ଚି ରହିଲା କିଏ? 25 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 50। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ 50। ତାହେଲେ ଏହାର ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍, 50। ଏବେ ଆମେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନକୁ ଯିବା। Question number 4. A person purchase an item for 880 and sold it for 120. Find his percentage of profit. ଏକ ଜିନିଷକୁ 80 ଟଙ୍କାରେ କିଣି 120 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ତାହେଲେ କଷ୍ଟ ପ୍ରାଇସ୍ କେତେ ପିଲାମାନେ? 80 ଟଙ୍କା ଏବଂ ସେଲିଂ ପ୍ରାଇସ୍ ତାର ହେଉଛି 120 ଟଙ୍କା। ତାହେଲେ ନିଶ୍ଚୟ ଲାଭ କରିଛନ୍ତି ଏବଂ କେତେ ଲାଭ କରିଛି ତାହେଲେ ପିଲାମାନେ? Selling price minus cost price. ତାହେଲେ 120କୁ ବିୟୋଗ କରିବା 80ରେ, ତାହେଲେ କେତେ ହେବ ପିଲାମାନେ? 120କୁ 80ରେ ବିୟୋଗ କଲେ 40 ହେବ। ତାହେଲେ 40 ଟଙ୍କା ତାର ଲାଭ ହେଇଛି। ଆମକୁ ପଚାରିଛି ଶତକଡ଼ା କେତେ ଲାଭ, ତାହେଲେ ଶତକଡ଼ାରେ ବାହାର କରିବା। ତାହେଲେ ଶତକଡ଼ା ଲାଭର ସୂତ୍ର ଜାଣିଥିବ, ଲାଭ ବାଇ କ୍ରୟ ମୂଲ୍ୟ। କେତେରେ କିଣିଥିଲେ? 80 ଟଙ୍କାରେ, ଇଣ୍ଟୁ 100। ୟାର ଶୂନ, ୟାର ଶୂନ, 8 ପଞ୍ଚାଙ୍ଗ 40, 8 ପଞ୍ଚାଙ୍ଗ 40, ହଁ, 8 ପଞ୍ଚାଙ୍ଗ 40 ଏବଂ 5 ଆଉ 10କୁ ଗୁଣିଲେ କେତେ ହେବ? 50। ତାହେଲେ 50% ତାର ଲାଭ ହେଇଛି, 50%। ଆମର ଅପସନ୍ ହେବ ଏ, ଏ ହେବ ଆମର ସଠିକ୍ ଆନ୍ସର୍, 50%। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 5. What is the simple interest on 2000 for 2 years at the rate of interest of 10% per annum. ବାର୍ଷିକ ଶତକଡ଼ା 10 ହାରରେ 2000 ଟଙ୍କା ଉପରେ 2 ବର୍ଷର ସରଳ ସୁଧ ପରିମାଣ କେତେ? ବହୁତ ଇଜି ପିଲାମାନେ। ଚାଲନ୍ତୁ ଏଇ କ୍ୱେଶ୍ଚନର ଆନ୍ସର୍ଟିକୁ ବାହାର କରିବା। ତାହେଲେ ବାର୍ଷିକ ଶତକଡ଼ା 10 ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଆମକୁ କେତେ ଦେଇଛନ୍ତି? 10%, 10 ଦେଇଛନ୍ତି। ହଁ, ମୂଳଧନ ଆମକୁ 2000 ଦେଇଛନ୍ତି, ପ୍ରିନ୍ସିପାଲ 2000, 2000 ଟଙ୍କା ଦେଇଛନ୍ତି। ଏବଂ ସମୟ ଆମକୁ କେତେ ଦେଇଛନ୍ତି? ଟାଇମ୍ 2 ବର୍ଷ ଦେଇଛନ୍ତି। ଏବଂ ଆମକୁ ସରଳ ସୁଧ ବାହାର କରିବାକୁ ପଡ଼ିବ। I ପିଲାମାନେ, ଇଣ୍ଟରେଷ୍ଟ I କେତେ? ତ ଆଇର ସୂତ୍ର ସମସ୍ତେ ଜାଣିଥିବେ, ସୁଧର ସୂତ୍ର। ଯଦି ଜାଣିନ ଶୁଣ। ତାହେଲେ ଆଇର ସୂତ୍ର ହେଉଛି ପିଲାମାନେ, I equal to P T R by 100। ତାହେଲେ ଏଇଟା ହେଲା ସୁଧର ସୂତ୍ର। ଏବେ ଚାଲନ୍ତୁ ମୂଲ୍ୟ ପୁଟ୍ କରିବା। ପିର ମୂଲ୍ୟ କେତେ ଥିଲା ପିଲାମାନେ? ପିର ମୂଲ୍ୟ ଥିଲା 2000 ଗୁଣନ, ଏପଟେ କରିବା, ପିର ମୂଲ୍ୟ ଥିଲା 2000 ଟଙ୍କା, ସମୟ ଆମର 2 ବର୍ଷ ଥିଲା 2, ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 10 ଥିଲା, ବାଇ 100। ଶୂନ ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ। ତାହେଲେ ଯାହା ଆଉ କ'ଣ ବଞ୍ଚିଲା? 20, 2, 10। ତାହେଲେ ସେ ସଂଖ୍ୟାକୁ କ'ଣ କରିବା? ଗୁଣନ କରିବା। 20 ଗୁଣନ 2 ଗୁଣନ 10। ତାହେଲେ 20 ଦୁଣେ 40, 40 10 400। ତାହେଲେ ଆମର ସଠିକ୍ ଆନ୍ସର୍ଟି ହେବ ପିଲାମାନେ 400 ଟଙ୍କା। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ ସଠିକ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 6, what is the perimeter of a rectangle whose length is 12 centimeter and breadth is 10 centimeter? ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ପ୍ରସ୍ଥ 10 ସେଣ୍ଟିମିଟର ଥିବା ଏକ ଆୟତକ୍ଷେତ୍ରର ପରିଧି ବାହାର କର। ପିଲାମାନେ, ପରିଧି ବା ପରିସୀମା ବାହାର କର। ଏଇଟା ଗୋଟେ ଆୟତଚିତ୍ର। ଆମକୁ ଦୈର୍ଘ୍ୟ କେତେ ଦେଇଛନ୍ତି? 12 ଦେଇଛନ୍ତି ଏବଂ ପ୍ରସ୍ଥ ଆମକୁ 10 ଦେଇଛନ୍ତି। ତାହେଲେ ପରିଧି ସୂତ୍ର ବା ପରିସୀମା ଜାଣିଛ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ'ଣ ସୂତ୍ର ଅଛି? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ହଁ, ତାହେଲେ 2 ଗୁଣନ ଦୈର୍ଘ୍ୟ ଆମର କେତେ ଥିଲା? 12। ପ୍ରସ୍ଥ ଆମର କେତେ ଥିଲା? 10। ତାହେଲେ 2 ଗୁଣନ 10 ଆଉ 12କୁ ମିଶିଲେ କେତେ ହେବ? 22। ତାହେଲେ କେତେ ହେଲା? 22ରେ 2 ଗୁଣିଲେ 44, 44 ସେଣ୍ଟିମିଟର। ତାହେଲେ ହେବ ଏହାର ସଠିକ୍ ଆନ୍ସର୍ 44, ଅପସନ୍ ସି। ପିଲାମାନେ, ଅପସନ୍ ଡିରେ ବି 44 ଅଛି। ଏହାର ଆନ୍ସର୍ 44 ସେଣ୍ଟିମିଟର ସ୍କୋୟାର ହେବନି, କାରଣ ପରିସୀମାରେ କେବେ ସ୍କୋୟାର ଦିଆଯାଏନି ବା ବର୍ଗ ଦିଆଯାଏ ନାହିଁ, କ୍ଷେତ୍ରଫଳ ଜାଗାରେ ସ୍କୋୟାର ଦିଆଯାଏ। ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? Option C, 44 centimetre, only centimetre, square ହେବନି। ଯେତେବେଳେ କ୍ଷେତ୍ରଫଳ ବାହାର କରିବାକୁ କୁହାଯାଇଥାଏ, ସେତେବେଳେ ତୁମେ ସ୍କୋୟାର ଦେବ, ହେଲା। ତ ଚାଲନ୍ତୁ ନେକ୍ସଟକୁ ଦେଖିବା। ହଁ, question number 7, what is the mean of 5, 11, 16, 10 and 18? ତାହେଲେ ଏଇ ସଂଖ୍ୟାର ହାରାହାରି କେତେ ନା? ହାରାହାରି ବାହାର କର ପିଲାମାନେ, ବହୁତ ଇଜି। ତାହେଲେ ହାରାହାରି ଚାଲନ୍ତୁ ବାହାର କରିବା। 5 plus 11 plus 16 plus 10 plus 18 by କେତେଟା ସଂଖ୍ୟା ଅଛି ପିଲାମାନେ? 1, 1, 2, 3, 4, 5। 5ରେ ଡିଭାଇଡ଼ କରିବି।
ତାହେଲେ ସବୁତକ ମିଶାଇଲେ କେତେ ହେବ ପିଲାମାନେ? ମିଶା, 11 ମିଶାଇବା, 16 ମିଶାଇବା, 10 ମିଶାଇବା, 8 ମିଶାଇବା, 5 ମିଶାଇବା। 1 6 7, 7 8 କେତେ? 15। 15 5 20, 20ରୁ 0, ହାତରେ ହେଲା 2, 1 2 3, 3 ଆଉ ସେଇ 2କୁ ମିଶାଇ ଦିଅ, 5 ମାନେ 50। 50 ବିଭକ୍ତକ 5 ମାନେ 5 10 50। ସଠିକ୍ ଆନ୍ସର୍ ଆମର 10। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ସରି, ଅପସନ୍ରେ ତ 10 ନାହିଁ। ତାହେଲେ ଆମର ମ୍ୟାଥ୍ ଏଠି ଯୁକ୍ତରେ ଭୁଲ ହେଇଥିବ। ଚାଲନ୍ତୁ ଟିକେ ଚେକ୍ କରିବା। 11, 5 ଯୁକ୍ତ 11 ଯୁକ୍ତ 16 ଯୁକ୍ତ 10 ଯୁକ୍ତ 18, ଠିକ୍ ଅଛି ତ? ସରି, 18 ମୁଁ ଲେଖିନି, 8 ଖାଲି ଲେଖିଛି। ତାହେଲେ ଏଇଠି ହେବ ପିଲାମାନେ 18। ହଁ, ଏଇଟା 0, ହାତରେ 2 ଥିଲା, 1 2 3 4 5 6, 60 ହେବ। 60କୁ 5ରେ ଡିଭାଇଡ଼ କର, 12 ପଞ୍ଚାଙ୍ଗ 60, 12 ହେବ ଆମ ସଠିକ୍ ଆନ୍ସର୍। ଏଇଟା ଭୁଲ ହେଇଗଲା, 50 ହେବନି ପିଲାମାନେ, 60 ହେବ। 60କୁ ଡିଭାଇଡ଼ କରିବି 5ରେ, କ'ଣ ହେବ ତାହେଲେ ପିଲାମାନେ? 12। 12 ହେବ ସଠିକ୍ ଆନ୍ସର୍, ଅପସନ୍ ବି ଆମର ସଠିକ୍ ଆନ୍ସର୍ ହେବ 12। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 8, find the value of sin square theta plus cos square theta minus 1। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ପିଲାମାନେ, ତୁମେ ସୂତ୍ର ଜାଣିଥିବ ଯେ sin square theta plus cos square theta ଏହାର ମୂଲ୍ୟ କେତେ ପିଲାମାନେ? 1। ସମସ୍ତେ ଜାଣିଥିବ ଏଇଟା, sin square theta plus cos square theta equal to 1। ତାହେଲେ ଚାଲନ୍ତୁ ଏବେ ମ୍ୟାଥକୁ ସଲ୍ଭ କରିବା। ଆମର କ୍ୱେଶ୍ଚନ୍ ଅଛି sin square theta plus cos square theta minus 1, minus 1। ତାହେଲେ କେତେ ହେବ ପିଲାମାନେ ଏହାର answer? Sin square plus cos square theta ବଦଳରେ ଆମେ କ'ଣ ଲେଖିବା? 1 ଲେଖିବା, ମାଇନସ୍ ଆଉ 1, ଏଇ 1 ଥିଲା, 1କୁ ଲେଖିଲି। ତେବେ 1ରୁ 1 ଗଲେ ଆନ୍ସର୍ କ'ଣ ହେବ ପିଲାମାନେ? 0 ହେବ ସଠିକ୍ ଆନ୍ସର୍। ତାହେଲେ କେଉଁଠି 0 ଅଛି? Option number D, option number D ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। B minus A ର whole square is equal to what? B minus A ର ହୋଲ୍ ସ୍କୋୟାର ମୂଲ୍ୟ କେତେ? ପିଲାମାନେ, ଏ ସ୍ଥାନରେ ବି ଅଛି ଏବଂ ବି ସ୍ଥାନରେ ଏ ଅଛି, କିଛି ନାହିଁ, ଡରିବାର କିଛି ନାହିଁ। ତୁମେ ବି କୁ ଏ ମନେ କର ଏବଂ ଏ କୁ ବି ମନେ କର। ତ ଚାଲନ୍ତୁ ଏ ମାଇନସ୍ ବି ର ବା ବି ମାଇନସ୍ ଏ ର ହୋଲ୍ ସ୍କୋୟାରକୁ କରିବା। ତାହେଲେ ସୂତ୍ର ସମସ୍ତେ ଜାଣିଥିବା, କ'ଣ ହେବ? ଏଠାରେ ବି ସ୍କୋୟାର ହେବ, ବି ସ୍କୋୟାର ମାଇନସ୍ 2 ଏ, ଆମର କିଏ ଅଛି? ବି ଅଛି, 2 ଏ ଏବଂ ବି ଜାଗାରେ ଆମର ଏ ଅଛି, 2 a b plus b square। B square କ'ଣ ଅଛି? ଏ ଅଛି, ଏ ର ହୋଲ୍ ସ୍କୋୟାର। ତାହେଲେ ଆନ୍ସର୍ଟି କ'ଣ ହେବ? B square minus 2 a b ବା 2 b a plus a square। କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଡି ସଠିକ୍ answer. B square plus a square minus 2 a b, b square plus a square minus 2 a b ବା 2 ବି ଏ ହେଲା। ଚାଲନ୍ତୁ 10 ନମ୍ବର କ୍ୱେଶ୍ଚନକୁ ଦେଖିବା। Area of a circle having diameter 2r is equal to what?
2r ବ୍ୟାସ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ କେତେ ହେବ? ତାହେଲେ ବ୍ୟାସ ଆମକୁ ଦେଇଛନ୍ତି 2r। ଆମକୁ ବ୍ୟାସ କେତେ ଦେଇଛନ୍ତି ପିଲାମାନେ? ବ୍ୟାସ ଦେଇଛନ୍ତି ଆମକୁ 2r। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ଆମର ହେବ 2rକୁ ଡିଭାଇଡ଼ କରିବା 2ରେ, ତାହେଲେ 2 2 କ୍ୟାନସେଲ୍ ହେଲା ଏବଂ ବ୍ୟାସାର୍ଦ୍ଧ ଆମର ଆର୍ ବାହାରିଲା। ହଉ, ଯଦି ବ୍ୟାସାର୍ଦ୍ଧ ଆମର ଆର୍ ବାହାରିଲା, ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର ଜାଣିଥିବା ପାଇ ଆର୍ ସ୍କୋୟାର। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ତାହେଲେ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୁଝି ହେଉଛି ତ ପିଲାମାନେ? ଆଉ ଲାଇକ୍ ତ କରୁନ ଜମା, ଟିକେ କର, ଲାଇକ୍ ଟିକେ କର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଉ, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନକୁ ଦେଖିବା। If one third of one fourth of a number is 15, then 3/10 of what number is? ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ, ତେବେ ସେହି ସଂଖ୍ୟାଟି ତିନି ଦଶମାଂଶ କେତେ? ବହୁତ ଇଜି। ତାହେଲେ ଏକ ମନେକର ସଂଖ୍ୟାଟି ଆମେ ନେବା, ଲେଟ୍ ଆମେ ସଂଖ୍ୟା କେତେ ନେବା? ସଂଖ୍ୟାକୁ ଆମେ ନେବା ଏକ୍ସ ନେଲେ। ତାହେଲେ ସେ ପ୍ରଶ୍ନରେ କ'ଣ କହିଛନ୍ତି? ଏକ ସଂଖ୍ୟାର ମାନେ ଏକ୍ସ ସଂଖ୍ୟାର x into 1/4 into 1/3 equal to କେତେ ହେବ? 15 କହିଛନ୍ତି। ବୁଝିଲା ପିଲାମାନେ? ଏବଂ କହିଛନ୍ତି ତେବେ ସେଇ ସଂଖ୍ୟାରେ ତିନି, ଆଗେ ଏକ୍ସର ମୂଲ୍ୟ ବାହାର କରିବା, ତାର କ'ଣ କରିବା? ତାର ତିନି ଦଶମାଂଶ କରିବା, ତାର ତିନି ଦଶମାଂଶ ବାହାର କରିବା। ଆଗେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ କେତେ ଅଛି ପିଲାମାନେ? ଗୁଣି ଦିଅ ସବୁ। ଏକ୍ସ ଗୁଣନ 1 ଗୁଣନ 1 କେତେ ହେଲା? ଏକ୍ସ ହିଁ ହେଲା। 4 ତିରି 12 ହେଇଗଲା, 4 ତିରି 12 ହେଇଗଲା, ଇକ୍ୱାଲ୍ ଟୁ କେତେ ଲେଖିବି? 15। ତାହେଲେ 12 ଆମର ଏକ୍ସ ସହିତ କ'ଣ ହେଇକି ଅଛି? ହରଣ ହେଇକି ଅଛି। ତାହେଲେ 15 ସହିତ କ'ଣ ହେବ? ଗୁଣନ ହେବ। ତାହେଲେ ଚାଲନ୍ତୁ ଗୁଣନ କରିବା। ଏକ୍ସ ଇକ୍ୱାଲ୍ ଟୁ 12 ଗୁଣନ 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 12 ଦଣେ 30ରୁ 0, ହାତରେ ହେଲା 3, ସରି, 15 ଦଣେ 30ରୁ 0, ହାତରେ ହେଲା 3, 15 କେ 15 ଆଉ 3 ମିଶିଲେ 18, ମାନେ 180। ଏକ୍ସର ଭ୍ୟାଲୁ ହେଲା 180। ଏବଂ ସେ କହିଛନ୍ତି କ'ଣ? କ୍ୱେଶ୍ଚନରେ କହିଛନ୍ତି ତେବେ ସେହି ସଂଖ୍ୟାର ତିନି ଦଶମାଂଶ କେତେ? ସେହି ସଂଖ୍ୟା ମାନେ 180 ପିଲାମାନେ, 180ର ତିନି ଦଶମାଂଶ କେତେ ହେବ? ତ ଚାଲନ୍ତୁ କରିବା, ଆମେ 180କୁ ତିନି ଦଶମାଂଶ କରିବା। 180 ତିନି ବିଭକ୍ତକ 10, 0 0 କ୍ୟାନସେଲ୍ ହେଇଗଲା, 18 ଇଣ୍ଟୁ 3, 18 ଇଣ୍ଟୁ 3, 18 36, 18 3 ଜମା, 18 3 ଯା କେତେ? 8 3, 18 3 ଯା 72, 18 36, 18 3 54, ସରି 54, 54 ହେଉଛି। ତାହେଲେ ଆମର ସଠିକ୍ ଆନ୍ସର୍ ହେବ 54। ଅପସନ୍ ଦେଖିବା, ତାହେଲେ ସି ହେବ ଆମର ସଠିକ୍ ଆନ୍ସର୍, 54। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Find the value of 66049. ତାହେଲେ ବର୍ଗମୂଳ ବାହାର କରିବାକୁ କହିଛନ୍ତି। ପିଲାମାନେ, ତୁମେ ସମସ୍ତେ ବର୍ଗମୂଳ ବାହାର କରିବା ପାଇଁ କରିବା ଜାଣିଛ। ତାହେଲେ ଏହି 12 ନମ୍ବର କ୍ୱେଶ୍ଚନର ବର୍ଗମୂଳ ସମସ୍ତେ ବାହାର କର ଏବଂ କମେଣ୍ଟ ବକ୍ସରେ କେତେ ହେବ ଆନ୍ସର୍ ଏହାର ନୋଟ୍ କରନ୍ତୁ। ତାହେଲେ ପିଲାମାନେ, ଏଇଟା ନିଜେ କରନ୍ତୁ 12 ନମ୍ବର କ୍ୱେଶ୍ଚନକୁ। ଆମେ ନେକ୍ସଟକୁ ଯିବା।
ନା କ'ଣ କହୁଛ ପିଲାମାନେ? ହଉ ଶୁଣ, ବର୍ଗମୂଳ କେମିତି କାଢ଼ନ୍ତି ଟିକେ ଶୁଣ। କେତେ ଲେଖା ଅଛି? 66049। ପିଲାମାନେ, ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟିକୁ ଜଡ଼ କରନ୍ତି। ତାହେଲେ ଆମେ ଦୁଇ ଦୁଇଟିକୁ ଜଡ଼ କରିବା। 4 ଆଉ 9କୁ ମୁଁ ଜଡ଼ କଲି ଏବଂ 6 0କୁ ଜଡ଼ କଲି ଏବଂ 6 ଏକୁଟିଆ ରହିଲା, ସେ ଏକା ଜଡ଼ ହେଇଗଲା। ଏମିତି ଜଡ଼ କରନ୍ତି ଏବଂ ବର୍ଗମୂଳ କାଢ଼ନ୍ତି। ପିଲାମାନେ, ଏଇଟା ନିଜେ କର, ହେଲା। ଦେଖିବା କେତେ ଜଣ ପିଲା କରିପାରୁଛନ୍ତି। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 13। 12 divide by 3 root 2 is equal to। ତାହେଲେ ଏହି 12 ହରଣ 3 ରୁଟ୍ 2 ର ମୂଲ୍ୟ କେତେ? ଚାଲନ୍ତୁ କରିବା, ଏହାର ଆନ୍ସର୍ଟିକୁ ବାହାର କରିବା। 12 divide by 3 root 2। ପିଲାମାନେ, ମନେ ରଖ ଯେ ତଳେ ରୁଟ୍ 3 ଥାଉ ବା ରୁଟ୍ 4 ଥାଉ ବା ରୁଟ୍ 5 ଥାଉ ବା ରୁଟ୍ ଯେକୌଣସି ରୁଟ୍ ଥାଉ, ତଳେ କେବେ ରଖନ୍ତି ନାହିଁ। ଯଦି ଏକୁଟିଆ ତଳେ ଥାଏ ରୁଟ୍, ତାହେଲେ କ'ଣ କରନ୍ତି? ଉଭୟ ପଟେ ରୁଟ୍କୁ ଗୁଣନ କରନ୍ତି। ତ ଚାଲନ୍ତୁ ଆମେ ଉଭୟ ପଟେ ରୁଟ୍କୁ ଗୁଣନ କରିବା। ତାହେଲେ କ'ଣ ହେବ? 12 ରୁଟ୍ 2 ଉପରେ, ଆଉ ତଳେ କ'ଣ ହେବ? ରୁଟ୍ 3, 3 ରୁଟ୍ 2 ଇଣ୍ଟୁ ଆଉ ଗୋଟେ ରୁଟ୍ 2। ତାହେଲେ ଉପରେ କେତେ ହେଲା ପିଲାମାନେ? 12 ରୁଟ୍ 2 ହେଇଗଲା। ଆଉ ତଳେ କ'ଣ ହେବ ପିଲାମାନେ? ରୁଟ୍ 2 ରୁଟ୍ 2 ଗୁଣିଲେ 2 ହେବ। ରୁଟ୍ ତୁମେ ଜାଣିଛ ପିଲାମାନେ, ରୁଟ୍ 3 ରୁଟ୍ 3 ଗୁଣିଲେ ଖାଲି 3 ହେବ, ରୁଟ୍ 4 ରୁଟ୍ 4 ଗୁଣିଲେ 4 ହେବ। ତାହେଲେ ରୁଟ୍ 2 ରୁଟ୍ 2 ଗୁଣିଲେ ତ 2 ଖାଲି ହେବ। ଏଠି ଥିଲା ଆମର 3, ଆଉ ରୁଟ୍ 2 ରୁଟ୍ 2 ଗୁଣିଲେ ଖାଲି 2। ତାହେଲେ କେତେ ହେଲା ପିଲାମାନେ? 12 ରୁଟ୍ 2 ତଳେ 2 3 ଦଣେ 6, 6ରେ କ୍ୟାନସେଲ୍ କଲେ କେତେ ହେବ ପିଲାମାନେ? 6 କେ 6, 6 ଦଣେ 12। ତାହେଲେ ଆନ୍ସର୍ ହେବ 2 ରୁଟ୍ 2। 2 ରୁଟ୍ 2 ହେବ ଆମର ସଠିକ୍ ଆନ୍ସର୍। କ'ଣ ହେବ ପିଲାମାନେ? Option number C, 2 root 2 ଆମର ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୁଝିଲା ତ? ଆପଣ ଯଦି ଏହି ଭିଡ଼ିଓର ଯେକୌଣସି ନମ୍ବର, କ୍ୱେଶ୍ଚନର ଯେକୌଣସି ନମ୍ବର ବୁଝିପାରନ୍ତି, ତାହେଲେ କମେଣ୍ଟ ବକ୍ସରେ ତାହା କମେଣ୍ଟ କର। ତା ମୁଁ ସ୍ପେଶାଲି ଭିଡ଼ିଓ ତିଆରି କରିବି ଆପଣଙ୍କ ପାଇଁ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 14। Ram's salary is increased from 24,000 to 3000. Find the percentage of increase. ରାମର ଦରମା ଯଦି 24,000 ଟଙ୍କାରୁ 30,000 ଟଙ୍କାକୁ ବଢ଼ାଯାଏ, ତେବେ ରାମର ଦରମା କେତେ ଶତକଡ଼ା ବୃଦ୍ଧି ହେଲା ବା ବୃଦ୍ଧି ହେବ? ବହୁତ ଇଜି ପିଲାମାନେ। ତାହେଲେ କେତେ ବଢ଼ିଛି? 3,000 ଟଙ୍କା ବଢ଼ି, 30,000 ଟଙ୍କା ତାର ବଢ଼ିଛି, ହେଲା। ଆଗରୁ କେତେ ପାଉଥିଲା? 24,000 ପାଉଥିଲା। ତାହେଲେ କେତେ ବଢ଼ିଲା ପିଲାମାନେ? 24,000 ପାଉଥିଲା ଆଗେ, ତାପରେ 30,000 ପାଉଛି। ତାହେଲେ କେତେ ବଢ଼ିଲା? 6,000 ବଢ଼ିଲା ତାର। ହଁ, ତାହେଲେ 6,000 ଯଦି ବଢ଼େ, ତାର ଶତକଡ଼ା କେତେ ବୃଦ୍ଧି ହେଲା? ଶତକଡ଼ାରେ ବାହାର କରିବାକୁ ପଡ଼ିବ। ତାହେଲେ ଶତକଡ଼ା ବାହାର କରିବା। ତାହେଲେ କେତେ ବୃଦ୍ଧି ହେଇଛି ତାର? 6,000 ନା? 6,000 ଟଙ୍କା ତାର ବୃଦ୍ଧି ହେଇଛି। ଆଉ କେତେ ହଜାରରୁ? 24,000ରୁ। 1 10 100 ହଜାର, ହଁ, ଆଉ ଇଣ୍ଟୁ 100 କରିବା। ତାହେଲେ କ୍ୟାନସଲ୍ କର, ଦୁଇଟା ଶୂନ, ୟାର ଦୁଇଟା ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ। 24ରେ ହରଣ କର 600, କେତେ ଅଛି? ଦୁଇଟା ଟିକେ କ୍ୟାନସଲ୍ କରିବା।
2 କେ 2, 2 ଦଣେ 4, 2 3 6, 0 0। ହଁ, 12ରେ ହରଣ କର 300, କେତେ ହେଉଛି ତାହେଲେ ପିଲାମାନେ? 12 ଦଣେ 24, 24 ଗଲା, ଆଉ ରହିଲା 0, ମାନେ ସରି 6 ରହିଲା, ଆଉ 0କୁ ଓହ୍ଲେଇ ଦିଅ 60, 12 ପଞ୍ଚାଙ୍ଗ 60। ତାହେଲେ 25 ଶତକଡ଼ା ତାର ବୃଦ୍ଧି ହେଲା। ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ତାର ହେବ ସଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ ପିଲାମାନେ। By selling a fan for 649, Anil earned a profit of 8%. Find the cost price of the fan. ଏକ ପଙ୍ଖାକୁ 649 ଟଙ୍କାରେ ବିକ୍ରି କରି ଅନିଲ ଶତକଡ଼ା କେତେ ଲାଭ କରିଛି ନା 18% ଲାଭ କରିଛି ହେଲା। ତାହେଲେ ପଙ୍ଖାର କ୍ରୟ ମୂଲ୍ୟ କେତେ? ବହୁତ ଇଜି ପିଲାମାନେ। ତାହେଲେ ସେଲିଂ ପ୍ରାଇସ୍ କେତେ ଦେଇଛନ୍ତି ପିଲାମାନେ? 649 ଟଙ୍କା। ଏବଂ ଲାଭ ତାର କେତେ ପିଲାମାନେ? ଲାଭ ଆମକୁ ଦେଇଛି 18%, 18% ଦେଇଛନ୍ତି। ତାହେଲେ ସୂତ୍ର ଆମର ଅଛି କଷ୍ଟ ପ୍ରାଇସ୍ ପାଇଁ, କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ପାଇଁ 100 ଗୁଣନ ସେଲିଂ ପ୍ରାଇସ୍ ବାଇ 100 ପ୍ଲସ୍ ଲାଭ ବା ଗେନ୍। ତାହେଲେ ଚାଲନ୍ତୁ ମୂଲ୍ୟକୁ ପୁଟ୍ କରିବା ଏବଂ ମ୍ୟାଥଟିକୁ ସଲ୍ଭ କରିବା। 100 ଗୁଣନ କଷ୍ଟ ପ୍ରାଇସ୍ ଆମର ଥିଲା 649 ଟଙ୍କା ବାଇ 100 ଯୁକ୍ତ ଲାଭ ଆମର 18 ଥିଲା। ତାହେଲେ କେତେ ହେଲା ପିଲାମାନେ? ତାକୁ ଗୁଣି ଦିଅ, କେତେ ହେଉଛି? 64900 ବାଇ ଏଇଟା 118। କ୍ୟାନସଲ୍ କର ଟିକେ ପିଲାମାନେ ଦୁଇରେ, ଏଇଟା 49 ହେବ। 2 3 6, 2 ଦଣେ 4, 2 ଚଉ 8, 2 ପଞ୍ଚାଙ୍ଗ 10, 0। ତାହେଲେ 59ରେ ପିଲାମାନେ ବିୟୋଗ କର, ସରି ହରଣ କର 32,450କୁ। ତାହେଲେ ଚାଲନ୍ତୁ ହରଣ କରିବା। 59ରେ ହରଣ କରିବା 32,450କୁ, କେତେ ହେଉଛି ଦେଖିବା ଆନ୍ସର୍। 49ରେ କେତେ ଗୁଣିଲେ 49 ପଞ୍ଚାଙ୍ଗ ପିଲାମାନେ ଏଠି 32 ମନେ କର, 32, ଆଉ ଏଇଟାକୁ 60 ମନେ କର, 59କୁ 60 ମନେ କର, ଆଉ ଏଇଟାକୁ 32। ତାହେଲେ 5, ଏଟାକୁ 60 ମନେ କର, 60, 60 କପଣି 6 କପଣିକା, 60 କପଣିକା ଯାହା 6 କପଣିକା ତାହା ନା ନାଇଁ, ଖାଲି ଶୂନ ବସେଇ ଦେବ, 6 କପଣିକା ଡାକିବ। ତାହେଲେ ଏଇଟା 60 ମନେ କର 59ଟାକୁ। ତାହେଲେ 60ରେ କେତେ ଗୁଣିଲେ 324 ପାଖ ହେବ? ହଁ, ମାନେ 6 କପଣିକା ଡାକିବା 30 ପର୍ଯ୍ୟନ୍ତ, 6 12 6 3 18, 6 4 24, 6 ପଞ୍ଚାଙ୍ଗ 30, 6 ପଞ୍ଚାଙ୍ଗ, ପଞ୍ଚାଙ୍ଗ ମୁଁ ଦେଇଛି, 6 ପଞ୍ଚାଙ୍ଗ 30, 30 6 ପଞ୍ଚାଙ୍ଗ 30, ତାହେଲେ 5 ନିଶ୍ଚୟ। ତାହେଲେ 5ରେ ଗୁଣି ଦିଅ ଟିକେ କେତେ ହେଉଛି? 5 9 9 9 ପଞ୍ଚାଙ୍ଗ 45, 4 5 ହାତରେ ସରି 9 ପଞ୍ଚାଙ୍ଗ 9 ପଞ୍ଚାଙ୍ଗ 45, ହଁ 9 ପଞ୍ଚାଙ୍ଗ 45, ହାତରେ ହେଲା 4, ଆଉ 5 ପଞ୍ଚାଙ୍ଗ 25, ଆଉ 25 4 ମିଶାଇ ଦିଅ 29। ବିୟୋଗ କର ତ କେତେ ଅଛି? 14ରୁ 5 ଗଲେ 9, ଆଉ 11ରୁ 9 ଗଲେ 2, ଓହ୍ଲିଲା 5, ସେଇ ଏକା ପକେଇବା। 60 ପଞ୍ଚାଙ୍ଗ 295। ଆଉ କାହାକୁ ଓହ୍ଲେଇବା ପିଲାମାନେ? ଜିରୋକୁ ଓହ୍ଲେଇବା। ତାହେଲେ ଜିରୋକୁ ଓହ୍ଲେଇଲେ ହରଣ ପାଇଁ ବସିଲା ଶୂନ, ତାହେଲେ ଏଠି ଶୂନ ବସିବ। ତାହେଲେ କେତେ ହେଲା ପିଲାମାନେ? 550 ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଆନ୍ସର୍, 550 ଟଙ୍କା। ତାହେଲେ 16 ନମ୍ବରକୁ ଆସନ୍ତୁ ପିଲାମାନେ। If the market selling price of an article is 1000, then what is the selling price at a discount rate of 20%? ଏକ ଦ୍ରବ୍ୟର ଚିହ୍ନିତ ବା ଲିଖିତ ମୂଲ୍ୟ ହେଲା, ଲିଖିତ ବିକ୍ରୟ ମୂଲ୍ୟ ଯଦି 1000 ଟଙ୍କା ହୁଏ, ତେବେ ଶତକଡ଼ା 20% ରିହାତି ଦେବା ପରେ ସେହି ଦ୍ରବ୍ୟର ପ୍ରକୃତ ବିକ୍ରୟ ମୂଲ୍ୟ କେତେ ହେବ? ବହୁତ ଇଜି। ତାହେଲେ ଲିଖିତ ମୂଲ୍ୟ ଆମକୁ କ'ଣ ଦେଇଛନ୍ତି? ଲିଖିତ ମୂଲ୍ୟ ଆମକୁ ଦେଇଛନ୍ତି 1000, 1000 ଟଙ୍କା ଦେଇଛନ୍ତି ଏବଂ ଡିସକାଉଣ୍ଟ କେତେ ଦେଇଛି? 20। ହଁ, ତାହେଲେ ହଜାରରୁ 20କୁ ଡିସକାଉଣ୍ଟ ମାନେ କେତେ? 20% ଡିସକାଉଣ୍ଟ ମାନେ ତାହେଲେ ଡିସକାଉଣ୍ଟ ମାନେ ଶତକଡ଼ା ଦେଇଛନ୍ତି, ଆଉ ପଇସାରେ ତ ଦେଇନାହିଁ ଯେ ଏତେ ଟଙ୍କା ଡିସକାଉଣ୍ଟ ବୋଲି, ଶତକଡ଼ାରେ ଖାଲି ଦେଇଛି। ତାହେଲେ କେତେ 20% ଯେ କେତେ ଦେଖିବା। ତାହେଲେ 1000 ଇଣ୍ଟୁ 20%କୁ ମୁଁ କ'ଣ ଲେଖିପାରିବି? 20 ବିଭକ୍ତକ 100 ଲେଖିପାରିବି। ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ, ଆଉ 20 ଗୁଣନ 10 କଲେ କେତେ ହେବ? 20 ଗୁଣନ 10, 200 ହେବ। ତାହେଲେ 200 ଟଙ୍କା ସେ ଛାଡ଼ କରିଛି। ତାହେଲେ ପ୍ରକୃତ ବିକ୍ରୟ ମୂଲ୍ୟ କେତେ ଦାମ କରିଥିଲେ? କେତେ ଟଙ୍କା? 1000 ଟଙ୍କା। 1000 ଟଙ୍କାରୁ କେତେ ବିୟୋଗ କରିବା? 200 ଟଙ୍କା। 200 ଟଙ୍କା ବିୟୋଗ କଲେ କେତେ ହେବ? ହଜାରରୁ 800 ଟଙ୍କା ହେବ ଆମର ସଠିକ୍ ଆନ୍ସର୍ ନା ନାଇଁ? ତାହେଲେ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, 800 ଟଙ୍କା। ତାହେଲେ 17 ନମ୍ବରକୁ ଚାଲନ୍ତୁ। In what time will 3100 amount to 6200 at 4% simple interest per annum? ବାର୍ଷିକ ଶତକଡ଼ା 4 ସରଳ ସୁଧ ହାରରେ କେତେ ବର୍ଷରେ, ପିଲାମାନେ କେତେ ବର୍ଷ କହିଛନ୍ତି ମାନେ ସମୟ ପଚାରିଛନ୍ତି, କେତେ ବର୍ଷରେ 3100 ଟଙ୍କା 6200 ଟଙ୍କା ହେବ? ତାହେଲେ 3000 ମୂଳଧନ ଥିଲା ସେ ଏବଂ ସମୂଳ ସୁଧ କେତେ ହେଇଛି ନା 6200 ଟଙ୍କା ହେଇଛି। ତାହେଲେ କେତେ ବର୍ଷ ପରେ 6200 ଟଙ୍କା ହେବ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତାହେଲେ ସରଳ ସୁଧ ଆମକୁ ଆର୍ କେତେ ଦେଇଛନ୍ତି? 4। ଏବଂ ସୁଧ କେତେ ହେବ ପିଲାମାନେ? ସୁଧ ମୂଳଧନ ଆଗେ ଲେଖ। ମୂଳଧନ ଆମକୁ ଦେଇଛନ୍ତି 3100 ଏବଂ ସୁଧ କେତେ ହେବ ପିଲାମାନେ? ସୁଧ ଆମର ହେବ 62, 6200କୁ ବିୟୋଗ କରିବା 3100ରେ, ତାହେଲେ କେତେ ହେବ? ସେଇ 3100 ହେବ। ତାହେଲେ ଚାଲନ୍ତୁ ଆମେ ଟିକୁ ବାହାର କରିବା। ତାହେଲେ ଟାଇମ୍ର ସୂତ୍ର ପିଲାମାନେ, ଟାଇମ୍ ଇକ୍ୱାଲ୍ ଟୁ I ଗୁଣନ 100 PR। ତାହେଲେ ଚାଲନ୍ତୁ ମୂଲ୍ୟ ପୁଟ୍ କରିବା ଏବଂ ମ୍ୟାଥକୁ ସଲ୍ଭ କରିବା। I ଆମର ଥିଲା 3100, ସୁଧ ଆମର ବାହାରିଥିଲା 3100 ଗୁଣନ 100 ଆଉ PRକୁ ଗୁଣି ଦିଅ। ମୂଳଧନ ଆମର କେତେ ଥିଲା? ସେଇ 3100। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? 4 ଥିଲା। ତାହେଲେ 3100 3100 କ୍ୟାନସଲ୍ କର, ଆଉ 100କୁ 4 କ୍ୟାନସଲ୍ କଲେ କେତେ ହେବ ପିଲାମାନେ? 25 ହେବ। ତାହେଲେ ସମୟ ଆମର ହେଲା 25 ଇୟର୍ସ, 25 ବର୍ଷ। ଅପସନ୍ ନମ୍ବର କ'ଣ ହେବ ପିଲାମାନେ? ଡି।
ଡି ହେବ ଆମର ସଠିକ୍ ଆନ୍ସର୍। 25 ବର୍ଷ ପରେ 3100ରୁ 6200 ହେବ। କ୍ୱେଶ୍ଚନ୍ ନମ୍ବର 18କୁ ଯିବା। Question number 18. The sides of a triangle are in the ratio of 1 by 2 is to 1 by 3 is to 1 by 4 and its perimeter is 78 centimeter. Find the length of the shorter of the triangle. 78 centimetre ପରିଧି ବିଶିଷ୍ଟ ଏକ ତ୍ରିଭୁଜର ବାହୁମାନଙ୍କର ଅନୁପାତ ହେଉଛନ୍ତି 1 by 2, 1 by 3, 1 by 4। ଏ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ସେ ଆମକୁ କହୁଛନ୍ତି କ୍ଷୁଦ୍ରତମ ବାହୁ। ତାହେଲେ କୁହ ତ, ଏଠି କ୍ଷୁଦ୍ରତମ ବାହୁ କିଏ? 1 by 2 ନା 1 by 3 ନା 1 by 4? ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଯଦି ଯେକୌଣସି ଭଗ୍ନ ସଂଖ୍ୟାର ଲବ ସମାନ ଥାଇ ହର ଯାହାର ବଡ଼ ସେ ହେଉଛି ସବୁଠାରୁ ସାନ ଏବଂ ହର ଯାହାର ସାନ ହେଇଥିବ ସେ ହେଉଛି ବଡ଼। ତାହେଲେ ଆମର ଏଠାରେ ସାନ କିଏ? 1/4 ହେଉଛନ୍ତି ଆମର ସବୁଠାରୁ ସାନ। ତାହେଲେ ଆମେ 1/4ର ମୂଲ୍ୟକୁ ବାହାର କରିବା। ଏବଂ କ'ଣ କହିଛନ୍ତି? ଏହାର ପରିଧି, ଏମାନଙ୍କର ପରିଧି। ତାହେଲେ ତ୍ରିଭୁଜର ପରିଧି ବା ପରିସୀମା ସୂତ୍ରରେ ଜାଣିଥିବ, ତ୍ରିଭୁଜର ସମଷ୍ଟିକୁ ପରିଧି ବା ପରିସୀମା କୁହାଯାଏ। ତାହେଲେ ମନେକର ଲେଟ୍ ତ୍ରିଭୁଜର ବାହୁତ୍ରୟ ହେଲେ ବାହୁତ୍ରୟ କ'ଣ ହେବ? 1/2 x, 1/3 x ଏବଂ 1/4 x। ତାହେଲେ ପ୍ରଶ୍ନରେ ଆମକୁ କହିଛନ୍ତି ଏହି ତିନିଟିକୁ ଯୋଗ କରି କେତେ ହେବ? 78 ସେଣ୍ଟିମିଟର ହେବ। ତ ଚାଲନ୍ତୁ ଆମେ କରିବା। 1/2 x plus 1/3 x plus 1/4 x equal to 70, କେତେ ହେବ? 78 ହେବ। ତ ଚାଲନ୍ତୁ ଆମେ ଯୋଗ କରିବା ୟାକୁ। ଯୋଗ କଲେ କେତେ ହେବ ପିଲାମାନେ? ତାହେଲେ ଏକ୍ସକୁ କମନ୍ କର। ଏକ୍ସକୁ ଆମେ କମନ୍ ନେଲେ 1/2 plus 1/3 plus 1/4 equal to 78। ତାହେଲେ ଏହାକୁ ଯୋଗ କଲେ କେତେ ହେବ ପିଲାମାନେ? ଏକ୍ସ ଅଲ୍ ଇଣ୍ଟୁ 2, 2, 3, 4। ଏହାର LCM ବାହାର କର, କେତେ ହେଉଛି? ତାହେଲେ ଏହାର LCM ହେବ ପିଲାମାନେ, LCM ବାହାର କରୁଛି, 2ର, 3ର ଏବଂ 4ର LCM କେତେ? 2ରେ କ୍ୟାନସେଲ୍ କରେ, 2 କେ 2, 3କୁ 3 ଓହ୍ଲେଇ ଦିଅ, ଆଉ 2 ଦଣେ 4। ଆଉ ହେବନି ପିଲାମାନେ, ସବୁ ଗୁଣି ଦିଅ। ଏଇଟା କେତେ ଅଛି? 2 କେ 2, 2 କେ 2, 2 3 6, 6 ଦଣେ 12। ତାହେଲେ ଆମର LCM ହେଲା 12। ତାହେଲେ 1ରେ ଆମେ କେତେ ଗୁଣିବା? ତାହେଲେ ଏଠି 1ରେ ଆମେ କେତେ ଗୁଣିବା? 1ରେ ଆମେ କେତେ ଗୁଣିବା? 2 ପଣିଖା ଡାକିବା LCM ପର୍ଯ୍ୟନ୍ତ 212। ତାହେଲେ ଏଠାରେ ଆମେ 6 ଗୁଣିବା, 212। ତାର ପ୍ଲସ୍ ପୁଣି 1ରେ ଆମେ କେତେ ଗୁଣିବା? ଏଇ 1ରେ 3 ପଣିଖା ଡାକିବ LCM ପର୍ଯ୍ୟନ୍ତ, 3 4 12। ଆଉ ଏଇଟା 4 ପଣିଖା ଡାକିବ LCM ପର୍ଯ୍ୟନ୍ତ, 4 3 12 ଇକ୍ୱାଲ୍ ଟୁ 78। ତାହେଲେ କେତେ ହେଲା ପିଲାମାନେ? ଏକ୍ସକୁ ଆମେ କମନ୍ ନେଇଛେ, କେତେ ହେଲା? 6 4 10, 10 3 13, 13 ବିଭକ୍ତକ 12 ଇକ୍ୱାଲ୍ ଟୁ 78। ହଁ ପିଲାମାନେ, ତାହେଲେ 13/12 ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ତାହେଲେ ଏପଟେ ଆସିଲେ 78 ସହିତ କ'ଣ ହେବ? ହରଣ ହେବ।
ତ ଚାଲନ୍ତୁ ଆମେ ହରଣ କରିବା। ତାହେଲେ x is equal to 78। ଭଗ୍ନ ସଂଖ୍ୟାକୁ କେମିତି ହରଣ କରନ୍ତି? ଗୁଣନ କରନ୍ତି ଏବଂ ଉଲଟେଇ ଦିଅନ୍ତି, ବ୍ୟୁତ୍କ୍ରମ କରନ୍ତି, ପାର୍ଶ୍ୱ ଚେଞ୍ଜ କରନ୍ତି। ଟୁ ବାଇ ମାନେ ସରି, 12 ବାଇ 13। 13 କପଣଖାରେ 78 ଅଛି। ହଁ, 13 26, 13 3 4, 13 54, 13 55, 1378, 1300। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ପିଲାମାନେ? 6 ଆଉ 12କୁ ଗୁଣିବା। ଏକ୍ସ is equal to 6 ଗୁଣନ 12, 1272। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ବାହାରିଲା ପିଲାମାନେ? 72। କିନ୍ତୁ ଆମକୁ ପଚାରି କହିଛନ୍ତି ସାନ ସଂଖ୍ୟାର ବା କ୍ଷୁଦ୍ରତମ ବାହୁର ମୂଲ୍ୟ ବାହାର କର। ତାହେଲେ 72, ତାହେଲେ ଆମର 1/4 ଏକ୍ସର ମୂଲ୍ୟ ବାହାର କରିବା ତ? ହଁ, ଏହାର ମୂଲ୍ୟ ବାହାର କରିବା। ତାହେଲେ 1/4 ଏକ୍ସ ଜାଗାରେ କ'ଣ ଲେଖିବା? 72। 72କୁ ଟୁରେ ଫୋର୍ରେ କ୍ୟାନସଲ୍ କର, 4 କେ 4, 4 କେ 4, ଆଉ କେତେ ହେଲା? 3 ରହିଲା, ଏଇଠି ଆସିଲା 32 ହେଲା। 3 ପଞ୍ଚା 15, 4 କେ 4, 4 ପଞ୍ଚା 20, 4 4 ଅଷ୍ଟାଙ୍ଗ 32। ତାହେଲେ 18 ହେବ ଆମର ସଠିକ୍ ଆନ୍ସର୍ ପିଲାମାନେ। ଚାଲନ୍ତୁ ଦେଖିବା କେଉଁଠି ଅପସନ୍ରେ 18 ଅଛି। ଏ ତାହେଲେ ଏ ହେବ ଆମର ସଠିକ୍ ଆନ୍ସର୍, 18 ସେଣ୍ଟିମିଟର। 19 ନମ୍ବରକୁ ଆସନ୍ତୁ। ହଁ, a mixture of 150 liter of milk and water contains 20% water. How much more water should be added so that water become 20%, 25% of the new mixture? 150 litre ଦୁଧ ଓ ପାଣିର ଏକ ମିଶ୍ରଣରେ 20% ପାଣି ଅଛି। ତାହେଲେ ଏହି ମିଶ୍ରଣରେ ଆଉ କେତେ ପାଣି ମିଶାଇଲେ ପାଣିର ଅଂଶ 25% ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାହେଲେ କ୍ଷୀର ଆଉ ପାଣି ମିଶିକି କେତେ ହେବ? କେତେ ଅଛି ପିଲାମାନେ? 150 ଅଛି। ତାହେଲେ କ୍ଷୀର ଆଉ ପାଣିକୁ ମିଶିକି 150 ଲିଟର ଅଛି ନା ନାଇଁ? 150 ଲିଟର ଅଛି ଏବଂ ପାଣିର ମିଶ୍ରଣ କେତେ କେତେ ମିଶିଛି ପାଣିର ମିଶ୍ରଣ? ତାହେଲେ ପାଣିର ମିଶ୍ରଣ କେତେ ମିଶ୍ରଣ କରାହେଇଛି? 20% ମିଶ୍ରଣ କରାହେଇଛି। ହଁ, 20% ଯେ କେତେ? ତାହେଲେ 20% ବାହାର କରିବା, କେତେ ମିଶା ହେଇଛି। ତାହେଲେ 100, ତାହେଲେ ପାଣି ହେଉଛି, ପାଣି is equal to ପାଣି is equal to 150 ଗୁଣନ 20 ବିଭକ୍ତକ 100, ମାନେ 20 ଶତକଡ଼ାକୁ 20 ବିଭକ୍ତକ 100 ଲେଖିବା। ୟାର ଶୂନ ଗୋଟେ, ୟାର ଶୂନ ଗୋଟେ, ୟାର ଶୂନ ଗୋଟେ, ୟାର ଶୂନ ଗୋଟେ। ତାହେଲେ କେତେ ହେଲା? 15 ଦଣେ 30, 15 ଦଣେ 30, 30 ଲିଟର ହେଉଛି ପାଣି ଅଛି। ଯଦି ଆମେ 30 ଲିଟର ପାଣି ପାଇଲେ, ଏବେ ଦେଖିବା, ମନେକର ଆମେ ଆଉ କେତେ ମିଶାଇବା? ତାହେଲେ ସେ ମିଶ୍ରଣରେ ଆଉ କେତେ ଜଳ ମିଶାଇଲେ, କେତେ ମିଶାଇବା? ମନେକର ଆମେ ମିଶାଇବା ଏକ୍ସ, ତାହେଲେ ମିଶାଇବା। ଲେଟ୍ ଆଉ ପାଣି ମିଶ୍ରଣ କେତେ ମିଶ୍ରଣ କରିବା? ଏକ୍ସକୁ ମିଶ୍ରଣ କରିବା। ଏକ୍ସ ମିଶ୍ରଣ କଲେ ତାହେଲେ ଆମର ପାଣି କେତେ ହେବ? ଆଗରୁ କେତେ ଥିଲା? 30 ଥିଲା। ଏବେ 30ରେ ଯଦି ଏକ୍ସ ମିଶାଇବା କେତେ ହେବ? ଏତିକି ଲିଟର ହେବ। 30 ପ୍ଲସ୍ ଏକ୍ସ ଲିଟର ହେବ ନା ନାଇଁ? ହଁ, ବୁଝିଲା ପିଲାମାନେ ତ? ବୁଝି ହେଉଛି ତ? ତାହେଲେ କ୍ଷୀର ଆଉ ଜଳ ମିଶ୍ରଣ ଏବେ କେତେ ହେବ? ଯଦି ଆମେ ପାଣିରେ ଯଦି ଏକ୍ସ ମିଶାଇଲେ, ତାହେଲେ ସେଇ ମୋଟରେ ଏକ୍ସ ମିଶିଯିବ ନା ନାହିଁ? ବେଶୀ ହେବ ନା ନାହିଁ? ହଁ, ବେଶୀ ହେବ। ତାହେଲେ କ୍ଷୀର ପାଣିର ମିଶ୍ରଣ କେତେ ହେବ?
ତାହେଲେ କ୍ଷୀର ଏବେ କ୍ଷୀର ଓ ପାଣିର ମିଶ୍ରଣ କେତେ ହେବ? ପାଣିର ମିଶ୍ରଣ କେତେ ହେବ? 150 ପ୍ଲସ୍ ଏକ୍ସ ହେବ ନା ନାହିଁ? ମୁଁ ପୁରା ଜଳରେ ଏକ୍ସ ମିଶାଇଲେ ଯଦି ସେ ମୋଟରେ ବି ମିଶିଯିବ ନା ନାହିଁ? ହଉ, ଏବଂ ସେ ଆମକୁ ପ୍ରଶ୍ନରେ କହିଛନ୍ତି, ପ୍ରଶ୍ନରେ କ'ଣ କହିଛନ୍ତି? ଆମକୁ ପ୍ରଶ୍ନରେ ସେ କହିଛି କେତେ ହେବ? 25% ହେବ କହିଛନ୍ତି। ତାହେଲେ 25% ଇଣ୍ଟୁ 150 ପ୍ଲସ୍ ଏକ୍ସ ଏତିକି। ତାହେଲେ ଏଇଟାକୁ ଆମେ ସରଳ କଲେ ଆମେ ସଠିକ୍ ଆନ୍ସର୍ ପାଇପାରିବା, ଏକ୍ସର ମୂଲ୍ୟ ବା ଜଳ ପାଇପାରିବା। ହେଲା, ତ ଚାଲନ୍ତୁ ଏହାକୁ ସରଳ କରିବା। ତାହେଲେ ସରଳ କର, କେତେ ହେଉଛି? 30 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 25%କୁ ମୁଁ 25 ବିଭକ୍ତକ 100 ଲେଖିପାରିବି ନା ନାହିଁ? ଇଣ୍ଟୁ 150 ପ୍ଲସ୍ ଏକ୍ସ। ତାହେଲେ କ'ଣ ହେବ? 30 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 25ରେ କ୍ୟାନସଲ୍ କର ଏଇଟାକୁ, 25 କେ 25, 25 ଚଉ 100। ଆଉ ଗୁଣି ଦିଅ ଟିକେ, କେତେ ହେଲା ଉପରେ? 50, 150 କେ 150 ଯୁକ୍ତ ଆଉ ଏକ୍ସ କେ ଏକ୍ସ, ଆଉ ତଳେ ଥିଲା ଆମର 4, ଏଇ 4 ଥିଲା ଆମର। ବୁଝିଲା ପିଲାମାନେ? ହଁ, ପୁଣି କରିବା। କେତେ ହେଲା? 30 plus X is equal to 150 plus X by 4। ତାହେଲେ ଏଇଟା ହରଣ ହେଇକି ଅଛି ଆମର 4ଟା, 4 ଆମର ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣା ହେବ ନା? ହଁ, ଗୁଣିବା ତାହେଲେ। ତାହେଲେ ଗୁଣିଲେ କେତେ ହେବ ପିଲାମାନେ? 30 ଚଉ କେତେ ହେବ? 3 0 0, 3 ଚଉ 12, 120 ପ୍ଲସ୍ ଆଉ ଏଟାକୁ ଗୁଣି ଦିଅ ଏକ୍ସରେ, କେତେ ହେଉଛି? 4 X is equal to 150 plus X. ବୁଝିଲା ପିଲାମାନେ? ତାହେଲେ ଦେଖ, ଏଇ ଏକ୍ସଟାକୁ ଏପଟେ ନେଇ ଆସିବା ଆଉ ଏଇ ସଂଖ୍ୟାଟାକୁ ସେପଟେ ନେବା। ବୁଝିଲା? ତାହେଲେ ନେଇ ଆସ, କ'ଣ ହେଲା? 4 ଏକ୍ସ, ତାହେଲେ ଏଇଟା ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ ହେବ। ଆଗରୁ ଏପଟେ 150 ଥିଲା, ଏଇଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ 120। ଏବେ କେତେ ହେଲା? ଏଠି 3 ଏକ୍ସ ହେବ, ଏଠି ଆମର କେତେ ହେବ? 3 X, 3 X equal to 150ରୁ 120 ବିୟୋଗ କଲେ କେତେ ହେବ? 30 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଗୁଣନିକି ଥିଲା ୟା ସହିତ, 3 ଏପଟେ ଆସିଲେ 30 ସହିତ କ'ଣ ହେବ? ହରା ହେବ। 30 ହରଣ 3। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 10। ତାହେଲେ ସଠିକ୍ ଆନ୍ସର୍ ଆମର ହେବ 10 ଲିଟର। ତାହେଲେ ଅପସନ୍ ନମ୍ବର କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ପିଲାମାନେ, ଆଉଥରେ ଟିକେ ଚେକ୍ କର, ଯଦି ବୁଝି ହେଲାନି କମେଣ୍ଟ ବକ୍ସରେ କମେଣ୍ଟ କର, ତାହେଲେ ମୁଁ ଏହାର ଭିଡ଼ିଓ ସ୍ପେଶାଲି ଆଉ ଗୋଟେ କରିବି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 20. A man traveled a distance of 61 kilometer in 9 hours. He traveled partly on foot at 4 km per hour and partly on bicycle at 9 km per hour. What is the distance traveled by him on foot? ଜଣେ ବ୍ୟକ୍ତି 61 କିଲୋମିଟର ରାସ୍ତାକୁ 9 ଘଣ୍ଟାରେ ଅତିକ୍ରାନ୍ତ କଲେ।
ସେଥିମଧ୍ୟରୁ କିଛି ରାସ୍ତା ସେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପାଦରେ ଚାଲିଲେ, ଅତିକ୍ରାନ୍ତ କରିଥିଲେ ଏବଂ ଅବଶିଷ୍ଟ ରାସ୍ତା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସାଇକେଲରେ ଅତିକ୍ରାନ୍ତ କରିଥିଲା। ସେ କେତେ ରାସ୍ତା ପାଦରେ ଚାଲିଥିଲେ? କ୍ୱେଶ୍ଚନ୍ କିନ୍ତୁ ବହୁତ ବଡ଼। କ୍ୱେଶ୍ଚନ୍ ପଢ଼ିଲେ ଟିକେ ଡର ଲାଗୁଛି, କିନ୍ତୁ ଇଜି, ବହୁତ ଇଜି ପିଲାମାନେ। ମନ ଧ୍ୟାନ ସହିତ, ମନର ଧ୍ୟାନ ସହିତ ଟିକେ ଶୁଣ। ହଁ, ତାହେଲେ ମନେକର ଏଇଟା ହେଉଛି ଆମର 61 କିଲୋମିଟର। ଏଇଠୁ ଏତିକି ହେଉଛି ଏମିତି ଆମର 61 କିଲୋମିଟର। ତାହେଲେ ସେ କେତେ ଡିଷ୍ଟାନ୍ସ ଯାଇଥିଲେ? ଡିଷ୍ଟାନ୍ସ ଯାଇଥିଲେ 61 କିଲୋମିଟର, 61 କିଲୋମିଟର ଯାଇଥିଲେ। ଏବଂ ସମୟ କେତେ ନେଇଥିଲେ? ସେ ସମୟ ନେଇଥିଲେ 9 ଆୱାର୍ସ ନା ନାଇଁ? 9 ଆୱାର୍ସ ସେ ନେଇଥିଲେ। ହଁ, ମନେକର ଏଇଠୁ ଏତିକି, ଏଇଠୁ ଏତିକି ସେ ପାଦରେ ଚାଲିଲେ ଆଉ ଏଇଠୁ ଏପଟେ ସେ ସାଇକେଲରେ ଚାଲିଲେ। ବୁଝିଲା ପିଲାମାନେ? ତାହେଲେ ପିଲାମାନେ, ମନେକର ସେ ପାଦରେ ଚାଲିଲେ ଏକ୍ସ କିଲୋମିଟର, ତାହେଲେ ଅବଶିଷ୍ଟ କେତେ? ଟୋଟାଲ ସେ ମୋଟ ଯାଇଥିଲେ 61। ତାହେଲେ ଏକ୍ସ ଯଦି ପାଦରେ ଗଲା, ଆଉ ଅବଶିଷ୍ଟ କେତେ ଗଲା ସାଇକେଲ? 61 ମାଇନସ୍ ଏକ୍ସ। ବୁଝିଲା ନା ପିଲାମାନେ? ହଁ, ସେ ଯେ ପାଦରେ ଚାଲିଲେ ଘଣ୍ଟା ପ୍ରତି କେତେ ସ୍ପିଡ଼ରେ? ଘଣ୍ଟା ପ୍ରତି ସେ 4 କିଲୋମିଟର ନୁହେଁ କି ଇଏ ବେଗରେ ପାଦରେ ଚାଲିଲେ। କେତେ? 4 କିଲୋମିଟର, 4 କିଲୋମିଟର କେତେ ଗଲେ? 4 କିଲୋମିଟର ପାର୍ ଆୱାର ହେଲା, 4 କିଲୋମିଟର ପାର୍ ଆୱାର। ଏବଂ ଏପଟେ କେତେ ଗଲେ ସାଇକେଲରେ? 9 kilometre, 9 kilometre per hour. ବୁଝିଲା? ହଁ, ତାହେଲେ ସେ ଯେ ପାଦରେ ଚାଲିଲେ କେତେ ସମୟ ତାକୁ ଲାଗିଲା? ପାଦରେ ଚାଲି ଯାଇ ତାକୁ କେତେ ସମୟ ଲାଗିଲା? ତାହେଲେ ଟି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଟାଇମ୍ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ। ତାହେଲେ ଦୂରତା କେତେ ଯାଇଥିଲା? ଏକ୍ସ କିଲୋମିଟର, ଆଉ ବେଗ ତାର 4 ଥିଲା ନୁହେଁ କି? ଏବଂ ଏପଟେ ଯେ ସେ ଗଲା 61 ମାଇନସ୍ 1 ଅବଶିଷ୍ଟ 9 କିଲୋ ସ୍ପିଡ଼ରେ, ତାର ଟାଇମ୍ କେତେ ହେବ ପିଲାମାନେ? ତାର ଟାଇମ୍ ହେବ 61 ମାଇନସ୍ ଏକ୍ସ ବାଇ 9 ନା ନାଇଁ? ତାହେଲେ ଏହି ଦୁଇଟି ସମୟକୁ ମିଶିକି, ମାନେ ଏଇଠୁ ଏତିକି ସମୟ ମିଶିକି ମୋଟ କେତେ ଦେଇଛନ୍ତି? 9 ଘଣ୍ଟା। 9 ଘଣ୍ଟା ଆମକୁ ସମୟ ଦେଇଛନ୍ତି, ହେଲା। ତାହେଲେ ଚାଲନ୍ତୁ ଏବେ କରିବା। ତାହେଲେ ଏଇଟା ଆଉ ଏଇଟା ମିଶିକି, ଏଇଟା ଆଉ ଏଇଟା, ପାଦରେ ଆଉ ସାଇକେଲରେ ଯେ ଗଲେ, ଏଇଟା ମିଶିକି କେତେ ହେବ? 9 ଘଣ୍ଟା, ହେଲା। ତ ଚାଲନ୍ତୁ ଏବେ ମିଶାଇବା ଆମେ। ତାହେଲେ x by 4 plus 61 minus x by 9 equal to କେତେ ହେବ ପିଲାମାନେ? 9 ହେବ ନା ନାଇଁ? ଏଇଟା ମିଶିଲେ ଆମର 9 ଘଣ୍ଟା ହୁଏ। ତାହେଲେ ଏବେ ଚାଲନ୍ତୁ ଯୋଗ କରିବା। ମିଶାଇ ଦିଅ। ତାରେ 9 ଆଉ 4 ଆଉ 9ର ଲସାଗୁ କେତେ ହେବ? 36 ହେବ। 36 ହେଲା। ତାହେଲେ ଏକ୍ସରେ କେତେ ଗୁଣା ହେବ? 9 ଗୁଣା ହେବ, 9x ହେଲା। ପ୍ଲସ୍ ଏଠାରେ ଏଇଟା ଗୁଣା ହେବ, 4 ଗୁଣା ହେବ, 424, ସରି, 4, 4 ଗୁଣନ 61, 4 ଗୁଣନ 61। ଏଇଟା 61 ଥିଲା ନା, 61। ହଁ, ପ୍ଲସ୍ ମୁଁ ଦେଇଛି। ଏଟା 9x plus 61ରେ 4 ଗୁଣିଲେ କେତେ ହେବ? 4 କେ 4, 424, 244 ମାଇନସ୍ 4x equal to କେତେ ହେବ ପିଲାମାନେ? 9। ତାହେଲେ 36ଟା ଆମର କ'ଣ ହେଇକି ଅଛି? ହରଣ ହେଇକି ଅଛି। ଏପଟେ ଆସିଲେ ଗୁଣା ହେବ ପିଲାମାନେ 9 ସହିତ। ତ ଚାଲନ୍ତୁ ଆମେ କରିବା। ଏପଟେ ଆମର ଅଛି 9x minus 4x plus 244, 244 equal to 9 ଆଉ 36କୁ ଗୁଣିଲେ କେତେ ହେବ? 954ରୁ 4 ହାତିଲା 5, 9 ତିରି 27, 27 ଆଉ 5 ମିଶାଇ ଦିଅ 32, 324। ଏଇଟା ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ହେବ ପିଲାମାନେ। ତ ଚାଲନ୍ତୁ ମାଇନସ୍ କର। 9xରୁ 4x ବିୟୋଗ କଲେ କେତେ ହେବ ପିଲାମାନେ? 9xରୁ 4x ବିୟୋଗ କଲେ ତ 5x ହେବ ନା? ହଁ, ତାହେଲେ 5x ଲେଖ। 5x is equal to 324କୁ minus କର 244ରେ, କେତେ ହେଲା ପିଲାମାନେ? ତାହେଲେ 5x equal to 4ରୁ 4 ଗଲେ, 4ରୁ 4 ଗଲେ 0, ଆଉ 12ରୁ 4 ଗଲେ କେତେ ହେବ ପିଲାମାନେ? 12ରୁ 4 ଗଲେ 8 ହେବ, ତାହେଲେ 80 ହେଲା। ଏବଂ ଏଠି 2 ଅଛି, ଏଠି ବି 2 ରହିଛି, 80 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଏକ୍ସ is equal to 80କୁ ହରଣ କରିବା 5ରେ, ତାହେଲେ 16 ହେବ ଆମର ସଠିକ୍ ଆନ୍ସର୍। 16 ପଞ୍ଚ 80। କେଉଁଠି 16 ଅଛି ଅପସନ୍ରେ? କେଉଁ ଅପସନ୍ରେ 16 ଅଛି? ତାହେଲେ ଆମର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି, 16 କିଲୋମିଟର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା।
Question number 21. Find the area of an equilateral triangle having side of length 8 cm. 8 centimetre ଦୈର୍ଘ୍ୟ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ ଚାଲନ୍ତୁ ପିଲାମାନେ, ଏହାର ଆନ୍ସର୍ଟି କରିବା। ତାହେଲେ ଏହା ଏକ ଆମର ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛନ୍ତି 8 ସେଣ୍ଟିମିଟର, 8 ସେଣ୍ଟିମିଟର। ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ସମସ୍ତେ ଜାଣିଥିବେ। ଯଦି ଜାଣିନ, ଆସନ୍ତୁ ଜାଣିବା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅଛି √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁର ସ୍କୋୟାର। ତ ଚାଲନ୍ତୁ ମୂଲ୍ୟ ପୁଟ୍ କରିବା ଏବଂ ଏହି କ୍ୱେଶ୍ଚନର ଆନ୍ସରକୁ ବାହାର କରିବା। √3/4 ଇଣ୍ଟୁ ବାହୁର ସ୍କୋୟାର କେତେ ପିଲାମାନେ? 8। 8 ଗୁଣନ 8। 4 କ୍ୟାନସେଲ୍ କର, 4 କେ 4, 4 ଦଣେ 8। ତାହେଲେ ଗୁଣି ଦେଲେ କେତେ ହେବ ପିଲାମାନେ? √3 into 2 into 8। ତାହେଲେ କେତେ ହେଲା ପିଲାମାନେ? 2 ଅଷ୍ଟାଙ୍ଗ 16, ତାହେଲେ 16 ଆଉ ଏଇଟା √3, 16 √3 ସେଣ୍ଟିମିଟର ସ୍କୋୟାର ହେବ ଆମର ସଠିକ୍ ଆନ୍ସର୍। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଆମର ସଠିକ୍ ଆନ୍ସର୍, 16 √3 ସେଣ୍ଟିମିଟର ସ୍କୋୟାର। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା।
Question number 22. If the radius of a circle is decreased by 50%, then find the percent decrease in area. ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି 50% ହ୍ରାସ ପାଏ, ତେବେ ସେହି ବୃତ୍ତର କ୍ଷେତ୍ରଫଳ କେତେ ଶତକଡ଼ା ହ୍ରାସ ପାଇବ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ହଁ, ଦୁଇଟି ବୃତ୍ତକୁ ଅଙ୍କିତ କରିବା, ଆଗେ ଚିତ୍ର ମାଧ୍ୟମରେ ବୁଝେଇବି। ତାହେଲେ ଏହାର ବ୍ୟାସାର୍ଦ୍ଧ ଆମର କେତେ ଥିଲା ପିଲାମାନେ? ଆର୍ ଥିଲା। ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି 50 ଶତକଡ଼ା ହ୍ରାସ ପାଏ ଏବଂ ଯଦି ହ୍ରାସ ପାଏ, ତାହେଲେ 50 ମାନେ 50 ମାନେ ଅଧା ହେଇଥାଏ, ଅଧା ହ୍ରାସ ପାଏ, ତାହେଲେ ଏଇଟା କେତେ ହେବ? ଆର୍ ବାଇ 2 ହେବ ନା ନାଇଁ ପିଲାମାନେ? ଅଧା ହେଲା। ହଉ, ତାହେଲେ ଏହି ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଆଉ ଏହି ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଇ ଆର୍ ବାଇ 2ର ହୋଲ୍ ସ୍କୋୟାର। କେତେ ହେଲା ପିଲାମାନେ? ପାଇ ଆର୍ ସ୍କୋୟାର ବାଇ 4 ହେବ ଏଇଠି ନା ନାଇଁ? ପରସେଣ୍ଟେଜ ଶତକଡ଼ା କେତେ ହ୍ରାସ ପାଇବ? ହ୍ରାସ ମାନେ ବିୟୋଗ କରିବା। Pi r square minus pi r square by 4 divide by pi r square। ଏଟା ମୂଳର ପ୍ରଥମ ବୃତ୍ତର ସ୍କୋୟାର ଥିଲା, ଆଉ ଇଣ୍ଟୁ କରିବା 100। ଏବେ ବାହାରିଯିବ ଆମର ସଠିକ୍ ଆନ୍ସର୍। ହଁ, ପାଇ ସ୍କୋୟାର ପାଇ ସ୍କୋୟାର କମନ୍ କର। ପାଇ ସ୍କୋୟାର ମୁଁ କମନ୍ କଲି ଏବଂ କ'ଣ ଲେଖିବି? 1 ମାଇନସ୍ 1 ବାଇ 4 ନା ନାଇଁ, ବାଇ ପାଇ ସ୍କୋୟାର ଇଣ୍ଟୁ 100। ଏବେ ପାଇ ସ୍କୋୟାର ପାଇ ସ୍କୋୟାର କ୍ୟାନସେଲ୍ କର, ଆଉ ବଞ୍ଚିଲା କିଏ? ଆଉ ଆମର ବଞ୍ଚିଲା 1 ମାଇନସ୍ 1 ବାଇ 4 ଇଣ୍ଟୁ 100। ତାହେଲେ 1 ମାଇନସ୍ 1 ବାଇ 4କୁ ବିୟୋଗ କର, କେତେ ହେଉଛି? 4 ମାଇନସ୍ 1 ବାଇ 4 ଇଣ୍ଟୁ 100। ତାହେଲେ କେତେ ହେଲା ପିଲାମାନେ? 3 ବାଇ 4 ଇଣ୍ଟୁ 100। 4 କ୍ୟାନସେଲ୍ କଲେ କେତେ ହେବ ପିଲାମାନେ? 4 କେ 4 ଆଉ 25, ଏଠି 25 ଚଉ 100। ଏବେ ଗୁଣିଦିଅ 3 ଇଣ୍ଟୁ 25। 25 ତିରି 75%। ତାହେଲେ 75 ଏହାର ଡିକ୍ରିଜ୍ ହେବ ପିଲାମାନେ। ତାହେଲେ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି। ତ ଚାଲନ୍ତୁ 23 ନମ୍ବରକୁ ଦେଖିବା। Between a square with perimeter 8 cm and a circle with diameter 2 cm, which one will have bigger area? 8 centimetre ପରିଧି ବିଶିଷ୍ଟ ଏକ ବର୍ଗକ୍ଷେତ୍ର 2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତର ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ? କାହାର କ୍ଷେତ୍ରଫଳ ଅଧିକ କହିଛନ୍ତି ପିଲାମାନେ। ଠିକ୍ ଅଛି, ଏବେ ଗୋଟେ ବର୍ଗଚିତ୍ର କରିବା ଆଉ ଗୋଟେ ବୃତ୍ତ କରିବା। ଠିକ୍ ଅଛି, 8 ସେଣ୍ଟିମିଟର ପରିଧି ବିଶିଷ୍ଟ ଏକ ବର୍ଗକ୍ଷେତ୍ର, 8 ସେଣ୍ଟିମିଟର ପରିଧି, ତାହେଲେ ପରିସୀମା ଯଦି 8 ହୁଏ ଗୋଟେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କେମିତି? 4 ଗୁଣନ ବାହୁ, 4 ଗୁଣନ ବାହୁ ସମାନ କେତେ ପିଲାମାନେ? 8 ହେଇଛି, ଆମକୁ 8 ଦେଇଛନ୍ତି ଯଦି, ତାହେଲେ ବାହୁ କେତେ ହେବ ପିଲାମାନେ? ବାହୁ ସମାନ 8କୁ ହରଣ କରିବା 4ରେ, ଇକ୍ୱାଲ୍ ଟୁ 2 ହେବ। ତାହେଲେ ଏଇଟା 2 ହେବ, ଏଇଟା 2 ହେବ, ଏଇଟା ବି 2, ଏଇଟା ବି 2, ଏଇଟା ବି 2। ହଁ, ବର୍ଗକ୍ଷେତ୍ରରେ ଆମେ କ'ଣ ପାଇଲେ? ବାହୁ, ପ୍ରତ୍ୟେକ ବାହୁ ପାଇଲେ। ଯଦି ଆମେ ପ୍ରତ୍ୟେକ ବାହୁ ପାଇଲେ, ତାହେଲେ କ୍ଷେତ୍ରଫଳ ନିଶ୍ଚୟ ବାହାର କରିପାରିବା ନା ନାଇଁ? ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଠି ଭାଗ କର। ଏହାର କ୍ଷେତ୍ରଫଳ ହେବ ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ମାନେ 2 ଇଣ୍ଟୁ 2। ତାହେଲେ କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ 2 ଇଣ୍ଟୁ 2 ମାନେ 4 ବର୍ଗ ସେଣ୍ଟିମିଟର ହେଲା, 4 ବର୍ଗ ସେଣ୍ଟିମିଟର। ଆମର ଏଇଟା କ୍ୱେଶ୍ଚନ୍ ବାହାରିଲା। ଏବେ ବୃତ୍ତକୁ ଦେଖିବା ଆସନ୍ତୁ। 2 ସେଣ୍ଟିମିଟର ବ୍ୟାସ, ହଁ, ବ୍ୟାସ ଯଦି 2 ହୁଏ ପିଲାମାନେ, ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ଇକ୍ୱାଲ୍ ଟୁ କେତେ ହେବ? 1 ହେବ ନା ନାଇଁ? 2 by 2 equal to 1 ନା ନାଇଁ? ବା 2ର ଅଧା। ହଁ, ଆର୍ ଆମର ବାହାରିଲା 1। ତାହେଲେ ବିଶିଷ୍ଟ ଏକ ବୃତ୍ତ ମଧ୍ୟରୁ କାହାର କ୍ଷେତ୍ରଫଳ? ତାହେଲେ କ୍ଷେତ୍ରଫଳ ବାହାର କର, ଏହାର କେତେ ହେଉଛି କ୍ଷେତ୍ରଫଳ? ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମାନେ 1ର ହୋଲ୍ ସ୍କୋୟାର। ପାଇର ମୂଲ୍ୟ କେତେ ପିଲାମାନେ? 22 ବିଭକ୍ତକ 7 ଆଉ ଇଣ୍ଟୁ 1, 1ର ସ୍କୋୟାର ତ 1। ତାହେଲେ କେତେ ହେବ ପିଲାମାନେ? ଏଇଟା ସେଇ ସେତିକି ହେବ, 22 ବିଭକ୍ତକ 7, 22 ବିଭକ୍ତକ 7 ହେଲା। 22 ବିଭକ୍ତକ 7। ତାହେଲେ ଏଟାକୁ ମିଶ୍ରରେ ପରିଣତ କଲେ କେତେ ହେବ ପିଲାମାନେ? 7 3 21, ଆଉ ରହିଲା 1/7। ତାହେଲେ 3.1 ବିଭକ୍ତକ 7 ବଡ଼ ନା 4 ସେଣ୍ଟିମିଟର ବଡ଼? ତାହେଲେ ନିଶ୍ଚୟ ଏଇଟା 4 ସେଣ୍ଟିମିଟର ବଡ଼ ନା ନାଇଁ? ତାହେଲେ ଆମର କ'ଣ ବଡ଼? ବର୍ଗକ୍ଷେତ୍ର ବଡ଼, ବର୍ଗଟା ବଡ଼। ତାହେଲେ କ'ଣ ହେବ ଆମର ସଠିକ୍ ଆନ୍ସର୍ ପିଲାମାନେ? ବୃତ୍ତ ବଡ଼ ନା ବର୍ଗକ୍ଷେତ୍ର ବଡ଼ ନା ଉଭୟଙ୍କ କ୍ଷେତ୍ରଫଳ ସମାନ ନା ବେଳେ ବେଳେ ବୃତ୍ତ ବେଳେ ବେଳେ ବର୍ଗକ୍ଷେତ୍ର? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବଡ଼। ବୁଝିଲା ପିଲାମାନେ? ପିଲାମାନେ ଯଦି ବୁଝି ହେଉନି କହିଦେଇଛି, କମେଣ୍ଟ ବକ୍ସରେ କମେଣ୍ଟ କର, ଏହାର ମୁଁ ସ୍ପେଶାଲି ଭିଡ଼ିଓ ତିଆରି କରିବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 24। There are two section A and B in a class consisting of 25 and 20 sorry 32 student respectively. If the average weight of the student of section A is 45 kg and that of section B is 43 kg, find the average weight of the whole class. ଏକ ଶ୍ରେଣୀର ଏ ଓ ବି ନାମକ ଦୁଇ ସେକ୍ସନରେ ଯଥାକ୍ରମେ ଏରେ ଥିଲେ 25 ଜଣ ଛାତ୍ର ଏବଂ ବିରେ ଥିଲେ 32 ଜଣ ଛାତ୍ର ପାଠ ପଢ଼ନ୍ତି। ଯଦି ସେକ୍ସନ୍ ଏ ଛାତ୍ରମାନଙ୍କର ହାରାହାରି ଓଜନ କେତେ ଦେଇଛନ୍ତି ପିଲାମାନେ? 45 କିଲୋଗ୍ରାମ ଏବଂ ସେକ୍ସନ୍ ବିର ଛାତ୍ରମାନଙ୍କ ହାରାହାରି ଓଜନ ଦେଇଛନ୍ତି 43 କିଲୋଗ୍ରାମ ହୁଏ, ତେବେ ସେ ଶ୍ରେଣୀର ପଢ଼ୁଥିବା ସମସ୍ତ ଛାତ୍ରଙ୍କର ହାରାହାରି ଓଜନ କେତେ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ତ ଚାଲନ୍ତୁ ଆମେ ସଲ୍ଭ କରିବା। ତାହେଲେ ହାରାହାରି ସୂତ୍ର ଆମର ଏଭରେଜ ସୂତ୍ର, ଆମର ଏଭରେଜ ସୂତ୍ର ହେଲା ମୋଟ ରାଶି କ'ଣ? ମୋଟ ରାଶି ବିଭକ୍ତକ ରାଶି ସଂଖ୍ୟା। ହଁ, ଚାଲନ୍ତୁ ଏବେ ଆମେ କରିବା ସେକ୍ସନ୍ ଏ କଥା ଆଗେ ଡିସ୍କସ୍ କରିବା। ସେକ୍ସନ୍ ଏ। ପିଲାମାନେ, ସେକ୍ସନ୍ ଏରେ 25 ଜଣ ଛାତ୍ରଙ୍କ ହାରାହାରି ଓଜନ କେତେ ଥିଲା? 25 ଜଣ ଛାତ୍ରଙ୍କ ଏଭରେଜ କେତେ ଥିଲା ପିଲାମାନେ? ଏଭରେଜ ଥିଲା ଆମର, ଏଭରେଜ ଓଜନ କେତେ ଥିଲା? ହଁ, ଏଭରେଜ ଓଜନ ଥିଲା ଆମର 45 କେଜି। ତାହେଲେ 25 ଜଣ ଛାତ୍ରଙ୍କର, 25 ଜଣଙ୍କର ମୋଟ ଓଜନ କେତେ ହେବ ପିଲାମାନେ? ତାହେଲେ 25 ଜଣଙ୍କର ଟୋଟାଲ ୱେଟ୍ କେତେ ହେବ ପିଲାମାନେ? 25 ଗୁଣନ 45। ହଁ, କେତେ ହେବ ପିଲାମାନେ? 25 ପଞ୍ଚାଙ୍ଗ 125, 125ରୁ 5, ହାତରେ ହେଲା 12, 25 ଚଉ 100, 100 ଆଉ ସେଇ 12 ମିଶିଲେ 112 ହେଉଛି। ହଁ, 1125 ଆମର ମୋଟ ଓଜନ। 25 ଜଣ ଛାତ୍ରଙ୍କର ମୋଟ ଓଜନ ହେଲା 1125। ଏବେ ସେମିତି ଦେଖିବା ବି କଥା। ଏବେ ବି କଥାକୁ ଡିସ୍କସ୍ କରିବା। ସେକ୍ସନ୍ ବି। ସେମିତି ସେକ୍ସନ୍ ବିରେ 32 ଜଣ ଛାତ୍ରଙ୍କର ଏଭରେଜ କେତେ ଥିଲା ପିଲାମାନେ? ଏଭରେଜ ଥିଲା 43 କେଜି ନା? ତାହେଲେ ମୋଟ ଓଜନ ତାଙ୍କର କେତେ ହେବ? ତାହେଲେ ସେ 32 ଜଣଙ୍କର ଟୋଟାଲ ୱେଟ୍ କେତେ ହେବ ପିଲାମାନେ? 32 ଗୁଣନ 43 କେତେ ହେବ ପିଲାମାନେ? 1376, 1376। ବୁଝିଲା ପିଲାମାନେ? ମୋଟ ତାହେଲେ କେତେ ଜଣ ଅଛନ୍ତି? 25 ଜଣ ଏବଂ 32 ଜଣ ମିଶିଲେ ଟୋଟାଲ ହେଉଛନ୍ତି 57, ନା ନାଇଁ? 32 ଆଉ 25 ଜଣ ନା, 25 ଜଣ ଛାତ୍ରକୁ ମିଶିଲେ ଆମର ଟୋଟାଲ ହେଉଛି 57 ଜଣ। ତାହେଲେ 57 ଜଣ ହେଉଛନ୍ତି ମୋଟ, ନା ନାଇଁ? ହଁ, 57 ଜଣ ଯଦି ମୋଟ ହେଉଛନ୍ତି, ତାହେଲେ ମୋଟ 57 ଜଣଙ୍କର ମୋଟ ଓଜନ କେତେ ପିଲାମାନେ? ସେଇଟାକୁ ମିଶାଇବା, ନା ନାଇଁ? ତାହେଲେ ମୋଟ, ତାହେଲେ 57 ଜଣଙ୍କର ଟୋଟାଲ ଓଜନ କେତେ ହେଲା ଆମର? ମିଶାଇ ଦିଅ। 1125 ପ୍ଲସ୍ 1376, ନା ନାଇଁ? ତାହେଲେ ଆମର ଟୋଟାଲ ହେଉଛି 2501, 2501 ଟୋଟାଲ ଅଛି। ଏବଂ ହାରାହାରି ଏବେ ବାହାର କରିବା। ସେ କୁହନ୍ତି ହାରାହାରି ମୋଟ ଛାତ୍ରଙ୍କର ହାରାହାରି ସଂଖ୍ୟା କେତେ? ତାହେଲେ ହାରାହାରି ଆମର ବାହାରିବ 57 ଜଣଙ୍କର ଏଭରେଜ ଆମର ବାହାରିବ 2501କୁ, 2501କୁ ହରଣ କରିବା 57ରେ, ହେଲା ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ 4.43.87। ନିଜେ କରିକି ଦେଖ, ଏଇଟା ବାହାରିବ, ହେଲା। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ଆମର? Option 43.87, option number D ହେବ ଆମର ସଠିକ୍ ଆନ୍ସର୍। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 25କୁ ଯିବା। Mode mean the most frequent value in a data set. Find the mode of the following data set: 53, 23, 18, 23, 23, 96, 18, 53, 1 107, 88 and 53। ତାହେଲେ ଏଇ ସଂଖ୍ୟାର ମୋଡ୍ ବାହାର କର। ବହୁତ ଇଜି ପିଲାମାନେ। ମୋଡ୍ ପିଲାମାନେ, 53 କେତେଟା ଅଛି? 53 ଆମର ଗୋଟେ ଅଛି, ଗୋଟେ ଗୋଟେ, ଦୁଇଟା ଅଛି, ତିନିଟା ଅଛି। ଆମର 23 କେତେଟା ଅଛି ପିଲାମାନେ? 23 ଆମର ଗୋଟେ, ଦୁଇଟା, ତିନିଟା। 96, ହଁ, 18 କେତେ ଅଛି ପିଲାମାନେ? 18 କେତେ ଅଛି? 18 ଆମର ଦୁଇଟା ଅଛି।
23, 23 ଆମେ ଲେଖିଛେ ତିନିଟା। 96 କେତେଟା ଅଛି ପିଲାମାନେ? ଗୋଟିଏ ମାତ୍ର। 53, 53 ଆମେ ଲେଖିଛେ। 107 ଗୋଟେ ଅଛି। 107 ଆମର ମାତ୍ର ଗୋଟିଏ ଅଛି। ଆଉ 88 ବି ଗୋଟେ ଅଛି, 88 ବି ଗୋଟେ ଅଛି। ଏଠି ଗରିଷ୍ଠକ ବା ମୋଟ କିଏ ହେବ? ତାହେଲେ ଏଇ ଦୁଇଟି ହେବ ପିଲାମାନେ। 53 ଏବଂ 23 ହେବ ଆମର ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ଅପସନ୍ ସି ଆମର ସଠିକ୍ ଆନ୍ସର୍, 23 ଏବଂ 53। 26 ନମ୍ବର କ୍ୱେଶ୍ଚନକୁ ଯିବା। In the equation 5x plus 11y equal to 146, if the value of x is 5, then find the value of y. ହଁ, ଯଦି ଏକ ସମୀକରଣ 5x plus 11y equal to 146ରେ x ର ମୂଲ୍ୟ 5 ହୁଏ, ତେବେ y ର ମୂଲ୍ୟ କେତେ ବାହାର କର। ବହୁତ ଇଜି। ତାହେଲେ x ର ମୂଲ୍ୟ, x ଜାଗାରେ ଆମେ କ'ଣ ଲେଖିବା? 5 ଲେଖିବା। ତାହେଲେ ଲେଖୁଛି, ଡାଇରେକ୍ଟ କରୁଛି ପିଲାମାନେ, 5 into 5 plus 11y equal to 146। ତାହେଲେ 5 ପଞ୍ଚାଙ୍ଗ 25 plus 11y equal to 146। ତାହେଲେ 25 ଏଠି ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ହେବ ପିଲାମାନେ, ହେଲା? ମାଇନସ୍ କର ତାହେଲେ ପିଲାମାନେ, 11y equal to 146ରୁ 25 ବିୟୋଗ କର, କେତେ ହେଉଛି ପିଲାମାନେ? ତାହେଲେ 11y equal to 146ରୁ 25 ବିୟୋଗ କର, ଏଠି 1 ହେବ, 2 ହେବ, 1, ତାହେଲେ 121। ତାହେଲେ 11, ସରି, ଖାଲି y equal to କେତେ ହେବ ପିଲାମାନେ? 1 2 1କୁ ଡିଭାଇଡ଼ କରିବା 21, 11ରେ, ତାହେଲେ ସେଇଟା 11 ହିଁ ହେବ ପିଲାମାନେ। 11 କେ 11, 11 କେ 11। ତାହେଲେ ଆମର ସଠିକ୍ ଆନ୍ସର୍ଟି ହେବ ପିଲାମାନେ 11। 11 ହେବ ସଠିକ୍ ଆନ୍ସର୍, ଅପସନ୍ ଏ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 27। The ratio between the LCM and HCF of 5, 15 and 20 is. 5, 15 ଓ 20ର ଲସାଗୁ ଏବଂ ଗସାଗୁର ଅନୁପାତ କେତେ? ବହୁତ ବଢ଼ିଆ। 5ର 5, 15 ଏବଂ 20ର କ'ଣ ବାହାର କରିବା? ଆଗେ ଲସାଗୁ ବାହାର କରିବା। ଲସାଗୁ କେତେ ହେଉଛି ତାହେଲେ ପିଲାମାନେ? 5ରେ କ୍ୟାନସଲ୍ କଲେ କେତେ ହେଉଛି? 5 କେ 5, 5 3 15, 5 20। ଗୁଣି ଦିଅ ସମସ୍ତଙ୍କୁ, କେତେ ହେଉଛି? 5 କେ 5, 5 3 15, 15 ଚଉ 60। ତାହେଲେ ଏହାର LCM କେତେ ହେଲା? 60। ଏବେ HCF ବାହାର କରିବା। 5, 5, 15, 20। 5ରେ କ୍ୟାନସଲ୍ କଲ ପିଲାମାନେ, 5ରେ କ୍ୟାନସଲ୍ କଲେ କେତେ ହେବ? 5 କେ 5, 5 3 15, 5 20। ଆଉ ହେବନି ପିଲାମାନେ। ତାହେଲେ ଏହାର HCF କେତେ ହେଲା? HCF, ଏହାର HCF ହେଲା ପିଲାମାନେ, HCF ହେଲା 5। ତାହେଲେ ଏହାର ଅନୁପାତ କେତେ ହେବ ପିଲାମାନେ? ଅନୁପାତ ବାହାର କରିବା। LCM ବିଭକ୍ତକ HCF, 60 ବିଭକ୍ତକ 5। ତାହେଲେ 5ରେ କ୍ୟାନସଲ୍ କଲେ 5 କେ 5 ଆଉ 12 ପଞ୍ଚାଙ୍ଗ 60 ନା 12। ତାହେଲେ 12:1 ହେବ ସଠିକ୍ ଆନ୍ସର୍। 12:1 କେଉଁଠି ଲେଖା ଅଛି ଟିକେ ଦେଖିବ। 12:1। ତାହେଲେ ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। Question number 28। On simplification 45 root plus 20 root cube by 5 root 2 becomes। ତାହେଲେ ଏଇ ସଂଖ୍ୟାକୁ ସରଳୀକରଣ କଲା ପରେ ଏହାର ମୂଲ୍ୟ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ସହିତ ଶୁଣନ୍ତୁ। ଚାଲନ୍ତୁ କରିବା। ତାହେଲେ 45କୁ ଆମେ ଲେଖିପାରିବା କି? 45 ରୁଟ୍ 45 ଓ 45 root plus 20 root cube ନା? ଏଇଟା 3 ଥିଲା, ଏଠି 2 ଥିଲା। ହଉ, ଠିକ୍ ଅଛି। ବାଇ 2 ଟୁ the 2 ମାନେ ହଁ 5 ରୁଟ୍ 2 ନା? ଠିକ୍ ଅଛି। 2 45କୁ ମୁଁ ଲେଖିପାରିବି କି 2 into, sorry, 3 into 3। ଏଠି ଲେଖିବି ମୁଁ 3 ଇଣ୍ଟୁ 3, 3 3 9, ଆଉ 9 ପଞ୍ଚା 45, ବୁଝିଲା? ପ୍ଲସ୍ ଏଇଠି ମୁଁ ଲେଖିବି 20କୁ ଲେଖିବି 2 ଗୁଣନ 2 କେତେ ହେଲା? 2 ଦୁଣେ 4, ଆଉ 4 ପଞ୍ଚା 20। ତ ଏଠି 2 ଟୁ the ଇଏ 2 ରୁଟ୍ 5 ନା? ଠିକ୍ ଅଛି, 2 ରୁଟ୍ 5। ତାହେଲେ କ'ଣ ହେଲା? ଏଠି 2 ରୁଟ୍ ଦୁଇଟି ରୁଟ୍ 3ରୁ ରୁଟ୍ ଇଏ 3 3ରୁ ଦୁଇଟି 3ରୁ ଗୋଟିଏ 3କୁ ଲେଖିବା। ଦୁଇଟି 3 ମାନେ 3 3 9ର ବର୍ଗମୂଳ ଅଛି 3 ନାଇଁ କି? ତାହେଲେ 2 ସହିତ ସେଇଟାକୁ ଆଡ଼୍ କରିବା 3, ଆଉ ରହିଲା ଖାଲି ରୁଟ୍ 5 ନା ନାଇଁ? ପ୍ଲସ୍ ଏଠି ବି ସେମିତି 3 ଇଣ୍ଟୁ ଦୁଇଟା 2ରୁ ଗୋଟେ 2 ଲେଖିଲି, ଆଉ ରୁଟ୍ 5କୁ ରଖିଲି ସେମିତି, ବାଇ ତଳେ କେତେ ରହିଥିଲା? 2 ରୁଟ୍ 5। ବୁଝିଲା ପିଲାମାନେ? ନେକ୍ସଟ ତାହେଲେ କେତେ ହେଲା ପିଲାମାନେ? 2 3 6, 6 ରୁଟ୍ 5 ପ୍ଲସ୍ 3 ଦଣେ 6 ରୁଟ୍ 3, ସରି, ରୁଟ୍ 5 ପିଲାମାନେ। ଏଇଟା ମୁଁ ରୁଟ୍ 3 ଲେଖିଦେଇଛି ନା, ରୁଟ୍ 5 ଥିଲା ପିଲାମାନେ, ରୁଟ୍ 5। ହଁ, by 2 to the power 5। ତାହେଲେ କ'ଣ ହେବ ପିଲାମାନେ? ଏଠି ମିଶାଇ ଦିଅ, କେତେ ହେଉଛି? 6 root 5, 6 root 5, ତାହେଲେ କେତେ ହେବ? 12 ରୁଟ୍ 5 ନା ନାଇଁ? 12 root 5 by 2 root 5। Root 5 root 5 cancel କଲ ପିଲାମାନେ, ରୁଟ୍ 5 ରୁଟ୍ 5 କ୍ୟାନସେଲ୍ ହେଇଗଲା, ଆଉ ରହିଲା 12 ବିଭକ୍ତକ 2, ମାନେ 2ରେ କ୍ୟାନସେଲ୍ କଲେ କେତେ ହେବ ପିଲାମାନେ? 6 ହେବ ଆମର ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? ତାହେଲେ ଅପସନ୍ ନମ୍ବର କ'ଣ ହେବ ପିଲାମାନେ? 6 ବାହାରିଛି ମାନେ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ଏଇଟା କ୍ୱେଶ୍ଚନ୍ ନମ୍ବର 29କୁ ଦେଖିବା। ଏ ପ୍ଲସ୍ ବିର whole square minus a minus Veer whole square କେତେ ହେବ? ଠିକ୍ ଅଛି, ଚାଲନ୍ତୁ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କୁହ, ଲେଖ ପିଲାମାନେ। A square plus b square plus 2 ab ନା ନାଇଁ, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଲେଖ ପିଲାମାନେ। A square plus b square minus 2 ab। ବୁଝିଲ ପିଲାମାନେ? ତାହେଲେ ଏଇଟା କ୍ୟାନସେଲ୍ କର, minus 2 ab minus 2 ab plus 2 ab, ଆଉ ରହିଲା କିଏ?
ଆଉ ରହିଲା କିଏ? A square plus b square plus a square plus b square। ତାହେଲେ a square plus a square କେତେ ହେବ ପିଲାମାନେ? ଟୁ ଏ ସ୍କୋୟାର। ତାହେଲେ ମୁଁ ଏଠି ଲେଖିଦେଉଛି two a square plus two b square। ଟୁକୁ common କର, two whole into a square plus b square ହେବ ଆମର ସଠିକ୍ answer। Two whole into a square plus b square କେଉଁଠି ଅଛି? ଏହା ହେବ ସଠିକ୍ answer। Two whole into a square plus b square କ'ଣ ହେବ ପିଲାମାନେ? ଅପସନ୍ ସି ହେବ ଆମର ସଠିକ୍ ଆନ୍ସର୍। ପିଲାମାନେ, ଆଜିର ଭିଡ଼ିଓର ଶେଷ କ୍ୱେଶ୍ଚନକୁ ଦେଖିବା। ପିଲାମାନେ, ସବସ୍କ୍ରାଇବ୍ ଜମା କରୁନାହଁ, ଟିକେ କର ପିଲାମାନେ, ଲାଇକ୍ କର। ତ ଚାଲନ୍ତୁ, ଆଜିର ଭିଡ଼ିଓର ଶେଷ କ୍ୱେଶ୍ଚନକୁ ଦେଖିବା। Question number 30। If you divide 2240 into two parts in the ratio of 2:3, then the part of are. 240କୁ ଯଦି 2:3 ଅନୁପାତରେ ଦୁଇଟି ଅଂଶରେ ବିଭକ୍ତ କରାଯାଏ, ତେବେ ଅଂଶ ଗୁଡ଼ିକ ହେଲା। ତାହେଲେ ଅଂଶ ଗୁଡ଼ିଟି କ'ଣ ହେବ? ମନେକର ଅଂଶ ଦୁଇଟି ହେଲା, ଗୋଟେ 3x, ସରି, ଗୋଟେ ହେଲା ଆମର 2x ଆଉ ଅନ୍ୟଟି ହେଲା 3x, ଦୁଇଟି ଅଂଶ ହେଲା। ହଉ, ପ୍ରଶ୍ନ ଅନୁସାରେ ଏଟାକୁ ବିଭକ୍ତ କରାଯାଇଛି ନା ଭାଗ କରାଯାଇଛି। ତାହେଲେ କ'ଣ କରିବା? 2x plus 3x equal to କେତେ ହେବ? 240। 2x ଆଉ 3xକୁ ମିଶିଲେ କେତେ ହେବ? 5x। 5x equal to 240। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 240କୁ ଡିଭାଇଡ଼ କରିବା 5ରେ, ତାହେଲେ କେତେ ହେବ? ଏକ୍ସ is equal to 5 K 5, 5 K 5, 5 ଚଉ 20 ଆଉ 5 ଅଷ୍ଟାଙ୍ଗ 40, 48। ପିଲାମାନେ, 48। ଏକ୍ସର ମୂଲ୍ୟ ହେଲା 48। ଯଦି ଏକ୍ସର ମୂଲ୍ୟ 48, 48 ବାହାରିଲା, ତାହେଲେ 2x କେତେ ହେବ ପିଲାମାନେ? 2x ବା 2 ଇଣ୍ଟୁ 48, 48 ଜଣ କେତେ ହେବ ପିଲାମାନେ? 96, 96। ଗୋଟେ ହେବ ଆମର 96। 96। ଆଉ 3x କେତେ ହେବ ପିଲାମାନେ? 3 ଗୁଣନ 48, 3 ଅଷ୍ଟାଙ୍ଗ 24ରୁ 4, 3 ଚଉ 12, 13 14, 144। 96 ଆଉ 144 ହେବ ଆମର ସଠିକ୍ ଆନ୍ସର୍। ତାହେଲେ ଅପସନ୍ ଏ ଏର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଏ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ। ପୁଣି ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, thank you.